Special partner.
स्वाद के साथ अब हेल्थ भी।
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି, ବିଟେକ୍ ପଢି ମୁଁ ହୋମଗାର୍ଡ ବନିବି। ପାଠ ବିଟେକ୍, କିନ୍ତୁ ଚାକିରି ହୋମଗାର୍ଡ କରିବା ପାଇଁ ଆଶା। ସେ ଚାକିରି ମିଳିବ କି ନାହିଁ ବି ଜଣା ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପାକିସ୍ତାନ ହାଇଜାକର ଅସଲ କଥା ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। କାଳିଆ ଦର୍ଶନ ଯଦି ଶୀଘ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟଙ୍କା ଦରକାର, ଆଉ ଟଙ୍କା କିଏ ନେଉଛି ସେ କଥା ବି ଆଜି କହିବି ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
2022 ମସିହାରେ ମୁମ୍ବାଇରେ ଜଣେ ବ୍ୟକ୍ତି ଏଏନ୍ଆଇକୁ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ। ସେ ପ୍ରତିକ୍ରିୟାରେ ସେ କହିଥିଲେ ଯେ ମୁଁ ପିଏଚଡି ପାଠ ପଢିଛି, କିନ୍ତୁ 4 ବର୍ଷ ଧରି ଚାକିରି କରୁଛି। ଯଦି ମୋତେ କୌଣସି ପ୍ରାଇଭେଟ କମ୍ପାନୀରେ ପିଅନ ଚାକିରିଟିଏ ମିଳିଯାଏ, ତାହେଲେ ମୁଁ ଖୁସି ହେବି ବୋଲି ସେ କହିଥିଲେ। ଏବଂ ସତକୁ ସତ 6ରୁ 7 ଦିନ ପରେ ସେ ଗୋଟିଏ ପିଅନ ଚାକିରି ପାଇ ଖୁସି ହୋଇଥିଲେ। ପିଏଚଡି କରି ପିଅନ ଚାକିରି କରିବା ଖୁସିର ବିଷୟ ଯଦି, ତାହେଲେ ଆମ ଦେଶରେ ଚାଲିଛି କ'ଣ? ଆମ ଦେଶର ବ୍ୟବସ୍ଥା ଆମକୁ ପ୍ରଶ୍ନ କରୁନାହିଁ କି ଯେ ଆମର ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଚାକିରିର ଏତେ ଅଭାବ କାହିଁକି ରହିଛି? ନା ଯେଉଁମାନେ ପାଠ ପଢୁଛନ୍ତି ସେମାନେ ସେତିକି ଦକ୍ଷ ହେଇପାରୁନାହାନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଟେକ୍ ପଢି ମୁଁ ହୋମଗାର୍ଡ ହେବି। ଏ କଥା ଦେଶର ନୁହେଁ, ଆମ ରାଜ୍ୟର। ଏ କଥା ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ଏ କଥା ହେଉଛି ରାଉରକେଲାର। ରାଉରକେଲାରେ ଏମିତି ଗୋଟିଏ ଘଟଣା ଘଟିଛି, ଯୋଉ ଘଟଣା ମତେ ଅତ୍ୟନ୍ତ ଦୁଃଖିତ କରିଛି। ଘଟଣାଟି କ'ଣ? ବିଟେକ୍ ପାଠ ପଢିଥିବା, ଏମସିଏ ପାଠ ପଢିଥିବା, ପିଏଚଡି କରିଥିବା, ଗ୍ରାଜୁଏଟ୍ ହୋଇଥିବା, ଡିପ୍ଲୋମା କରିଥିବା, ଆଇଟିଆଇ କରିଥିବା, ବିଭିନ୍ନ ପ୍ରକାରରେ ଅଧିକ ପାଠ ପଢିଥିବା ପିଲାମାନେ ହୋମଗାର୍ଡ ଚାକିରି ପାଇଁ ଲାଇନରେ ଲାଗିଛନ୍ତି। ଏବଂ ସେଇ ଲାଇନକୁ ପ୍ରଥମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଦେବା ପାଇଁ ଚାହିଁବି, ଯାହାକି ନିନ୍ଦନୀୟ ଅଟେ। ଟିଭି ସ୍କ୍ରିନରେ ଦେଖୁଥିବା ଏହି ପଞ୍ଜୀକରଣ ହେଉଛି ହୋମଗାର୍ଡ ଚାକିରି ପାଇଁ ପଞ୍ଜୀକରଣ। ପୋଷ୍ଟ ବାହାରିଛି କମ୍, କିନ୍ତୁ ପୋଷ୍ଟ ତୁଳନାରେ 10 ଗୁଣ 12 ଗୁଣ ପିଲାମାନେ ଆସି ଆପ୍ଲାଏ କରିଛନ୍ତି। ଅନେକ ପାଠ ପଢୁଆ ବେକାରୀଙ୍କ ସଂଖ୍ୟା ଯେ ରାଜ୍ୟରେ ବଢି ବଢି ଚାଲିଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଆମ ପିଲାମାନେ ବା ଯେଉଁମାନେ ପାଠ ପଢିଛନ୍ତି ସେମାନେ ସ୍କିଲ୍ଡ ନୁହନ୍ତି କି? ସେମାନେ ସେମାନଙ୍କର ଦକ୍ଷତା ବିକାଶ କରେଇ ନାହାନ୍ତି କି? ଏତେ ପାଠ ପଢି ସାରିବା ପରେ ଚାକିରିର ଅଭାବ କାହିଁକି ଦେଖିବା ପାଇଁ ମିଳୁଛି? ନା ବଡ଼ କଥା ହେଉଛି ଯେ ଅନେକ ଲୋକ କେବଳ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସରକାରୀ ଚାକିରି କରିବା ବାହାନାରେ ବର୍ଷ ବର୍ଷ ଜୀବନର ବିତେଇ ଦେବା ପରେ ଆଉ କୌଣସି ଚାକିରି ମିଳୁନି। ଯେକୌଣସି ଚାକିରିଟିଏ ହେଇଗଲେ, ସେଇ ଚାକିରିରେ ପଶିଗଲେ ସିଧାସଳଖ ଭାବରେ ସେମାନେ ଆଗକୁ ବଢିଯିବେ ବୋଲି ଭାବୁଛନ୍ତି। ଗୋଟେ ଛୋଟିଆ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଅଛି, ଏଟା ITI କରିଛି ଆଉ ଇଲେକ୍ଟ୍ରିକାଲରେ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛି, ଟ୍ରେଡ୍ ସାର୍ଟିଫିକେଟ୍ ସବୁ। ବହୁତ ଖୁସି ଲାଗୁଛି ଆଉ ଏତିକି ଦିନ ପରେ ଆସୁଛି ଆଉ ଗୋଟେ ଜବ୍ ଅଫର୍ ଗୋଟେ ଆସୁଛି ଆଉ।
ମାଗିଛନ୍ତି ପଞ୍ଚମରୁ ଅଧିକ, ତ ମୋର ବେଶୀ ନାହିଁ, ସେଇଥିପାଇଁ ପକେଇଦେବି। ବାହାରକୁ ଯିବା ଅପେକ୍ଷା ଏଇଠି ଟ୍ରାଇ ମାରି ଦେଖିବା, ଯଦି ହେଲା ତ ଭଲ କଥା, ନହେଲେ ଆଉ କ'ଣ କରିବା। ମୁଁ କରିଛି ଶିଳ୍ପରେ।
ମୁଁ ହୋମଗାର୍ଡ଼ରେ ପକାଉଛି। ମୋର କ୍ୱାଲିଫିକେସନ୍ ହେଲା 10th, +2, +3 ଆଉ କମ୍ପ୍ୟୁଟର। ମୁଁ ହୋମଗାର୍ଡ଼ରେ ପକାଇବା ପାଇଁ ଆସିଛି। ହଁ, ନା ଏମିତି ବାହାରିଛି ଏତେ ବର୍ଷ ପରେ ତ ସେଥିପାଇଁ ମୁଁ ପକାଇଦେଲି ହୋମଗାର୍ଡ଼ରେ। ଭଲ କ୍ୱାଲିଫିକେସନ୍ ବି ବାହାରିଛି ନା, ସେଥିପାଇଁ।
ମୁଁ ହୋମଗାର୍ଡ ଚାକିରିକୁ ଛୋଟ କିମ୍ବା ବଡ଼ ବୋଲି କହୁନାହିଁ ଦର୍ଶକ ବନ୍ଧୁ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ପାଠ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ପାଠ ହେଉଛି ଗ୍ରାଜୁଏସନ ଆଣ୍ଡ କମ୍ପ୍ୟୁଟର, ପାଠ ହେଉଛି ITI। କିନ୍ତୁ ସେମାନେ ଭାରି ଖୁସି। କାହିଁକି ଖୁସି ନା, ଏତେ ଦିନ ପରେ ହୋମଗାର୍ଡ ଚାକିରି ବାହାରିଛି, ଆଉ ଏ ହୋମଗାର୍ଡ ଚାକିରି କରି ସେମାନେ ଯେମିତି କୃତ୍ୟ କୃତ୍ୟ ହେଇଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କୁ ହୋମଗାର୍ଡ ଚାକିରି ମିଳିବ କି ନାହିଁ ବୋଲି ସେମାନେ ଜାଣିନାହାନ୍ତି। ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସମୟ ଆହ୍ୱାନ ଦେବା ଆରମ୍ଭ କରିଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଦେଖିନିଅନ୍ତୁ। ଚାକିରି ହୋମଗାର୍ଡ ଏବଂ ଯୋଗ୍ୟତା ହେଉଛି ପଞ୍ଚମ ପାସ୍। ଆପଣ ଯଦି ପଞ୍ଚମ ଶ୍ରେଣୀ ପାଠ ପଢିଛନ୍ତି, ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଷଷ୍ଠ ସପ୍ତମ ନ ପଢିଥିଲେ ବି ଚଳିବ, ଆପଣ ମ୍ୟାଟ୍ରିକ ଫେଲ୍ ହେଇଥିଲେ ବି ଚଳିବ, ଆପଣ ବହୁତ ଦିନ ଧରି ପାଠ ନ ପଢିଥିଲେ ବି ଚଳିବ, ପଞ୍ଚମ ପାସ୍ କରିଥିଲେ ଆପଣ ହୋମଗାର୍ଡ ଚାକିରି କରିପାରିବେ। କିନ୍ତୁ ଏଇ ପଞ୍ଚମ ପାସ୍ ପୋଷ୍ଟ ପାଇଁ କେମିତି BTech, ITI, diploma, MCA, MSc, MA, BA, computer ଏବଂ ଅଧିକ ପାଠ ପଢିଥିବା ବ୍ୟକ୍ତିମାନେ ଆପ୍ଲାଏ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଅର୍ଥ ଏମାନେ ବସିବା ଠାରୁ କାଶିବା ଭଲ ଭଳି, କିଛି ଚାକିରି ନ ମିଳିବା ଠାରୁ ହୋମଗାର୍ଡ ରହିଗଲେ ଭଲ ବୋଲି ଚିନ୍ତା କରୁଛନ୍ତି। ଚାକିରିଟିଏ ପଶିଗଲେ ଆଗକୁ ଘର ଚଳେଇ ପାରିବେ, ଏ ପ୍ରକାର ଚିନ୍ତା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ପୋଷ୍ଟ ସଂଖ୍ୟା ହେଉଛି କେବଳ 107, 107ଟି ପୋଷ୍ଟ ବାହାରିଛି ଆଉ ଆବେଦନ କରିଛନ୍ତି 7000। ରାଉରକେଲାର ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 107ଟି ପୋଷ୍ଟ, ଅର୍ଥାତ୍ ଯେଉଁ 7000 ଲୋକ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 107 ଜଣ ଚାକିରି ପାଇପାରିବେ। ଯୋଗ୍ୟତା କେତେ? ପଞ୍ଚମ ପାସ୍। କୁହାଯାଉଛି 4500ରୁ ଅଧିକ ପିଲା ଗ୍ରାଜୁଏଟ୍। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣ ଯଦି ଗ୍ରାଜୁଏଟ୍ ହେଇଛନ୍ତି, ଆପଣ ଦେଶର ସର୍ବୋଚ୍ଚ ଚାକିରି IAS କରିପାରିବେ, ଆପଣ IAS ପାଇପାରିବେ। IAS ପରୀକ୍ଷା ଦେବା ପାଇଁ ଯୋଗ୍ୟତା ହେଉଛି ଗ୍ରାଜୁଏସନ, ମିନିମମ୍ କ୍ୱାଲିଫିକେସନ ଗ୍ରାଜୁଏସନ ଦରକାର। ସେଇ ଗ୍ରାଜୁଏସନ କରିଥିବା, ମାଷ୍ଟର୍ସ କରିଥିବା ପିଲାମାନେ କ'ଣ ପାଇଁ ହୋମଗାର୍ଡ ଚାକିରି ପାଇଁ ଆସି ଆପ୍ଲାଏ କରୁଛନ୍ତି, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ତାପରେ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ କ'ଣ ପାଇଁ ଏ ପ୍ରକାର ଏକ ଘଟଣା ଘଟୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏତେ ପଢି ମୁଁ କାହିଁକି ବେକାର? ବେକାରୀ ସଂଖ୍ୟା କାହିଁକି ବଢି ବଢି ଚାଲିଛି? ଏହାର ଦୁଇ ତିନିଟି କାରଣ ଥାଇପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ ଅନେକ ପିଲାମାନେ ସରକାରୀ ଚାକିରି ଉପରେ ଡିପେଣ୍ଡେନ୍ସି ବଢେଇ ଦେଇଛନ୍ତି ଏବଂ ଏତେ ସରକାରୀ ଚାକିରି ତ ବାହାରି ପାରିବ ନାହିଁ। ଅନ୍ୟପଟେ ପ୍ରାଇଭେଟ ଚାକିରି ପାଇଁ ଯେଉଁ ସ୍କିଲ୍ର ଆବଶ୍ୟକତା ରହିଛି, ଯେଉଁ ଦକ୍ଷତାର ଆବଶ୍ୟକତା ରହିଛି, ସେ ଦକ୍ଷତା ବି ଆମ ପିଲାମାନଙ୍କ ଭିତରେ ନାହିଁ, ଯାହା ସିଧାସଳଖ ଭାବରେ ଦର୍ଶାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ପ୍ରଭାସ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଏମିତି ଖବର ଆପଣ ଶୁଣନ୍ତି, ସେତେବେଳେ ଆପଣଙ୍କ ମନରେ କୋଉ ପ୍ରକାର ପ୍ରଶ୍ନ ଆସେ? ସତରେ ଆମ ଓଡ଼ିଶାରେ ବିଟେକ୍ କରିଥିବା, ITI କରିଥିବା, MCA କରିଥିବା, MBA କରିଥିବା, ଅଧିକ ପାଠ ପଢିଥିବା ପିଲାମାନେ ଏ ହୋମଗାର୍ଡ ଚାକିରି ପାଇଁ କଣ ଯୋଗ୍ୟ ହେବେ? ହୋମଗାର୍ଡ ଚାକିରି ପକେଇବେ ଆଉ ପାଇବା ପାଇଁ ଖୁସି ହେବେ?
ଦେଖନ୍ତୁ, ଏଇଭଳିଆ ଯୋଉ ସ୍ଥିତିକୁ ଆପଣ ଯଦି ଦେଖିବେ, କେତେ ଗୁଡ଼ିଏ ଦିଗକୁ ଦର୍ଶାଉଛି। ପ୍ରଥମ କଥା ହେଲା, ଆମର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ଅଛି ଯେ ଯଦି ଗ୍ରାଜୁଏସନ ଟେ ପାସ୍ କରି ଯାଉଛୁ ବା ପୋଷ୍ଟ ଗ୍ରାଜୁଏସନ ପାସ୍ କରି ଯାଉଛୁ ବା ବିଟେକ୍ ଟେ ପାସ୍ କରି ଯାଉଛୁ, ଆମର ଏମ୍ପ୍ଲୟବିଲିଟିର ପରସେଣ୍ଟେଜ ଟା ବଢୁନି। ଆମେ ରୋଜଗାରକ୍ଷମ ହବୁ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ପାଠ ବି ପଢି ଦଉଛୁ ନା, କିନ୍ତୁ ଆମେ ଚାକିରି କରିବା ପାଇଁ ଆମର ଦକ୍ଷତା ଠିକ ସେ ଆମର ବଢି ପାରୁନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଏଇଟା ମଧ୍ୟ ଦର୍ଶାଉଛି ଯେ ରାଜ୍ୟରେ ଆମର ସ୍ଥିତି ରାଜ୍ୟରେ ନୁହେଁ, ଆମର ଦେଶରେ ମଧ୍ୟ ଅଛି। କାରଣ ଆପଣ କିଛି କିଛି ମାସ ତଳେ ଗୋଟେ ରିପୋର୍ଟ ମଧ୍ୟ ଯେ ହରିୟାଣାରେ 40,000 ଗ୍ରାଜୁଏଟ ସେମାନେ ସୁଇପର ପୋଜିସନ ପାଇଁ ଆପ୍ଲାଏ କରିଛନ୍ତି।
ହଁ, ପ୍ରଭାସ ବାବୁଙ୍କର ଟିକେ ସାଉଣ୍ଡ ବଢାଇବା ପାଇଁ ଅନୁରୋଧ କରିବି। ଆଜ୍ଞା ପ୍ରଭାସ ବାବୁ, କୁହନ୍ତୁ।
ହଁ, ତେଣୁ ପୋଷ୍ଟ ଗ୍ରାଜୁଏସନ ସେତେବେଳେ
ପ୍ରଭାସ ବାବୁ, ଆପଣଙ୍କ ଫୋନରେ କିଛି ସମସ୍ୟା ରହିବି, ମୁଁ ଆଉ ଥରେ ଆପଣଙ୍କୁ ଫୋନ ଲଗେଇବା ପାଇଁ ଅନୁରୋଧ କରିବି। ପ୍ରଭାସ ବାବୁ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ପ୍ରଭାସ ବାବୁ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଦକ୍ଷତାର ଅଭାବ ରହୁଛି, ସ୍କିଲର ଅଭାବ ରହୁଛି, କିନ୍ତୁ ଏ ଦକ୍ଷତା ବଢିବ କେମିତି? ବର୍ଷ ବର୍ଷ ଧରି ଏ ପ୍ରକାର ଏକ ସମସ୍ୟା ଆମେ ଦେଖି ଆସୁଛୁ। ଉତ୍ତରପ୍ରଦେଶରେ ମଧ୍ୟ ସମାନ ଘଟଣା ଆମେ ଗୋଟିଏ ବର୍ଷ ପୂର୍ବରୁ ଦେଖିଥିଲୁ, କେମିତି ଅନେକ ଲୋକ ସରକାରୀ ଅଫିସର ପିଅନ ଚାକିରି ପାଇଁ ଆପ୍ଲାଏ କରିଥିଲେ। ପ୍ରାୟ 25 ଜଣ ପିଏଚଡି ଡକ୍ଟରେଟ ଲାଭ କରିଥିବା ପିଲାମାନେ ପିଅନ ଚାକିରି ପାଇଁ ଆପ୍ଲାଏ କରିଥିଲେ ଏବଂ ଖୁସି ହେଉଥିଲେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ପ୍ରଭାସ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଦକ୍ଷତା ନାହିଁ, ଦକ୍ଷତା ବଢି ପାରୁନାହିଁ, ଆମ ପାଠରେ ଏଇଆ ନାହିଁ, ସେଇଆ ନାହିଁ, ଆମେ ବାରମ୍ବାର ଶୁଣି ସାରିଲୁଣି। ଆମ ପିଲାମାନଙ୍କ ଦକ୍ଷତା କେମିତି ବଢିବ, ସେମାନେ କେମିତି ପାଠ ପଢିବେ, ୟାର କିଛି ସଲ୍ୟୁସନ ଅଛି କି ନାହିଁ ପ୍ରଭାସ ବାବୁ?
ନା, ଦକ୍ଷତା ସେଇଟା ତ ଗୋଟେ ଦିଗ ଯେ ଦକ୍ଷତା ଅନେକ କ୍ଷେତ୍ରରେ ଅଛି, କିନ୍ତୁ ସେଇ ଦକ୍ଷତାକୁ ବ୍ୟବହାର କଲା ଭଳିଆ ଆମ ରାଜ୍ୟରେ ମଧ୍ୟ ସୁଯୋଗ ମଧ୍ୟ ନାହିଁ। ଆପଣ ଯାହା ପାଖରେ ଦକ୍ଷତାଟା ଅଛି, ମୋ ପାଖରେ ଯଦି ଗାଡି ସଜାଡିବା ଦକ୍ଷତାଟା ଅଛି, ଆମ ରାଜ୍ୟରେ ଗ୍ୟାରେଜ ବି ଯଥେଷ୍ଟ ପରିମାଣ ଦରକାର ବା ଗାଡି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ର ଆବଶ୍ୟକତା ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଆପଣ ଦେଖିବେ, ଯାହା ମୁଁ କହୁଥିଲି ଯେ ଦୁଇଟି ତିନୋଟି ଦିଗକୁ ଆପଣ ଦେଖିବେ। ଗୋଟେ ହଉଛି ଯେ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଁର ଗୋଟେ ନିମ୍ନ ମଧ୍ୟବିତ୍ତ ବା ଗରିବ ଲୋକଟେ ଗୋଟେ ପିଲାଟିକୁ ପାଠ ପଢଉଛି, ଆଉ ସେ ତାକୁ ଇମିଡିଏଟଲି ରୋଜଗାର ଆବଶ୍ୟକତା ଅଛି। ଆପଣ ଯେହେତୁ ଯଥାଶୀଘ୍ର ଆବଶ୍ୟକତା ଅଛି ରୋଜଗାରର, ତେଣୁ ସେ ଯେକୌଣସି ଚାକିରି ହେଲେ ମଧ୍ୟ ସେ ଚଳେଇ ଦଉଛି। ସେ ତା ସ୍କିଲ୍ ଥାଉ ବା ନଥାଉ, ଯେହେତୁ ତା ସ୍କିଲ୍ କି ମାନେ ମ୍ୟାଚ୍ କଲା ଭଳିଆ ଜବ ର ଆଭେଲେବିଲିଟି ନାହିଁ।
ପ୍ରଭାସ ବାବୁ, ମୁଁ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯିଏ ବିଟେକ୍ କରିଛି ସିଏ ତ ଆଉ ଜୀବନରେ କେବେ ଭାବିନଥିବ ମୁଁ ହୋମଗାର୍ଡ ହେବି ବୋଲି। ସେ କିଛି ଗୋଟିଏ ଅସଫଳତା ପାଇଛି, ସେ ଗୁଡାଏ ଚେଷ୍ଟା କରିଛି ଆଉ ପାଇନି ବୋଲି ତ ସେ ଆସିକିରି ପୁଣି ହୋମଗାର୍ଡ ପକଉଛି।
ନାଇଁ, ସେଇଟା କେବଳ ହୋମଗାର୍ଡ କ୍ଷେତ୍ରରେ ନୁହେଁ। ଆପଣ ଦେଖିବେ ଅନେକ ଗୁଡେ ପିଏଚଡି କରିଥିବା ପିଲାମାନେ ମଧ୍ୟ ପିଏଚଡି ଏଇଥିପାଇଁ କରନ୍ତି ଯେ ଲେକ୍ଚରର ହେବେ ବା ପ୍ରଫେସର ହେବେ, କିନ୍ତୁ ସେମାନେ ଲେକ୍ଚରର ପ୍ରଫେସର ନ ହେଇକି ସେମାନେ ଅଲଗା ପ୍ରଫେସନ ନିଅନ୍ତି, ଯୋଉଟା କି ଗୋଟେ ଗ୍ରାଜୁଏସନ ମାନେ ଚାକିରି କରିବା ସେମାନେ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ଆମର ଶିକ୍ଷା ବ୍ୟବସ୍ଥା ଏମିତି ଅଛି, ଶିକ୍ଷା ଆଉ ନିଯୁକ୍ତି ଆଉ ଶିକ୍ଷା ଆଉ ଆତ୍ମନିଯୁକ୍ତି, ଏ ତିନୋଟି ଜିନିଷରେ ଆପଣଙ୍କର ଗୋଟେ ମାନେ ତିନିଟାର ସମ୍ପର୍କ ରହିଛି। ସେ ଶିକ୍ଷା ବଢିଗଲା, ଆପଣଙ୍କ ନିଯୁକ୍ତି ନିଶ୍ଚିତ ପାଇବେ ବୋଲି ସେମିତି କିଛି ମାନେ ନାହିଁ। ଯଦି ନିଯୁକ୍ତି ନ ପାଇଲେ ତାହେଲେ ସେ କଣ କରିବେ? ଆତ୍ମନିଯୁକ୍ତି କି ଯିବ। ଯଦି ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ କୁ ଯିବ, ସେ ଭଳିଆ ମଧ୍ୟ ସୁବିଧା ନାହିଁ। ତେଣୁ ଏଥିରୁ ଆମ ରାଜ୍ୟରେ ଆମେ ସିନା କହୁଛେ ଯେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା 3% ଆମର ଅଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏଇ ଯୋଉ ଜିନିଷ ଗୁଡା ଆମର ହଉଛି, ଏଥିରୁ ଆମର ଅନୁମେୟ ହଉଛି ଯେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା 3% ନାହିଁ। ଆଉ ଗୋଟେ କଥା ହେଲା, ଅନଏମ୍ପ୍ଲୟମେଣ୍ଟ ଟା ମଧ୍ୟ ଆମେ ଏଇ ସବୁ କ୍ଷେତ୍ରରେ ମାନେ ଗୋଟେ ଲୋକ ଧର ଗ୍ରାଜୁଏସନ କରିକିରି ସେ ମେଟ୍ରିକୁଲେସନ ଚାକିରି କରୁଥିବା କରୁଛି, ତେଣୁ ସେଇଟାକୁ ଆମେ ଭାବୁଛେ ଯେ ପିଲାଟି ଆମର ଅନଏମ୍ପ୍ଲଏଡ ହେଇଗଲା। ଏପରିକି ଆମେ ଦେଖୁଛେ ଯେ ଯିଏ MGNREGS ରେ ଯିଏ ମଧ୍ୟ କାମ କରୁଛି, ସିଏ ବି ଏମ୍ପ୍ଲଏଡ ଆମର ହେଇଗଲା।
ପ୍ରଭାସ ବାବୁ, ଆପଣଙ୍କୁ ଲାଗେ କି ଯେ ଆମ ପିଲାମାନେ ବିଭିନ୍ନ ପ୍ରକାରରେ ପାଠ ପଢି ସାରିବା ପରେ ସରକାରୀ ଚାକିରି ପାଇଁ ବେଶୀ ଚେଷ୍ଟା କରନ୍ତି, ଆଉ ଛୋଟିଆ ସରକାରୀ ଚାକିରିଟିଏ ପାଇଗଲେ ସେମାନେ ଭାବନ୍ତି ଯେ ସେମାନେ ଜୀବନରେ କୃତ୍ୟ କୃତ୍ୟ ହେଇଗଲେ? ଏମିତି ଗୋଟେ ଭାବନା ଭାରତରେ ଅଛି କି ପିଲାମାନଙ୍କ ଭିତରେ ଏବଂ ପରିବାରରେ?
ସେଇଟା ଏବେ ବି ଅଛି, କିନ୍ତୁ ଆଗରୁ ଯେତେ ପରିମାଣରେ ଥିଲା, ସରକାରୀ ଚାକିରି ପ୍ରତି ଅତ୍ୟଧିକ ମୋହ ଥିଲା, ଆଉ ଏତେ ପରିମାଣ ନାହିଁ। କିନ୍ତୁ ଯେତିକି ପରିମାଣରେ ଅଛି, ଗୋଟେ କାରଣ ଅଛି ଏଇଆ ଯେ ସରକାରୀ ଚାକିରି ଆଦୌ ଯିବ ନାହିଁ, ଆଉ ସରକାରୀ ଚାକିରିରେ କିଛି ଆହ୍ୱାନ ନାହିଁ, ଚ୍ୟାଲେଞ୍ଜ କିଛି ନାହିଁ। ସରକାରୀ ଚାକିରିରେ ଆପଣ ଥରେ ଏନରୋଲ ହେଇଗଲେ ଆପଣଙ୍କ ଚାକିରିଟା ଆଉ କାମ କରନ୍ତୁ ବା ନ କରନ୍ତୁ, ଲୋକଙ୍କ ଭାବନା ସେୟା ଅଛି। କିନ୍ତୁ ବାସ୍ତବିକ ଦୃଷ୍ଟିରୁ ସେ ସ୍ଥିତି ବି ଆଉ ସରକାରରେ ନାହିଁ। ସରକାରରେ ମଧ୍ୟ ଭାରି ଆପଣଙ୍କୁ ପରିଶ୍ରମ ଏବେ କରିବାକୁ ପଡୁଛି, କାମ ମଧ୍ୟ କରିବାକୁ ପଡୁଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଚାକିରିର ସୁରକ୍ଷା ପାଇଁ, ଚାକିରି ସୁରକ୍ଷିତ, ମୁଁ 3000 ଟଙ୍କା ମଧ୍ୟ ମାସକୁ ପାଇ, କିନ୍ତୁ ସବୁଦିନ ପାଇବି।
ସବୁଦିନ।
ହଁ, ସେଇ ଯୋଉ ଚିନ୍ତାଧାରାଟା।
କିନ୍ତୁ ପ୍ରଭାସ ବାବୁ, ଆମେ କେମିତି ଇକୋସିଷ୍ଟମ ତିଆରି କରିବା ଦରକାର? ୟାର ସଲ୍ୟୁସନ କଣ? ୟାର ସିଧା ସଲ୍ୟୁସନ କିଛି ଅଛି କି ନା ଆମେ ଏମିତି ଦେଖୁଥିବା ଆଉ 10 ବର୍ଷ ପରେ ବି ଗୋଟେ ପିଲା 7 ବର୍ଷ 8 ବର୍ଷ ପଢି MCA କରିବ, MSc କରିବ, PhD କରିବ, କିନ୍ତୁ ଏ ହୋମଗାର୍ଡ ଚାକିରି ପାଇଁ ଆବେଦନ କରୁଥିବ?
ନୂଆ ଏଜୁକେସନ ପଲିସି ଯୋଉଟା ଅଛି ବା ନୂଆ ଏଜୁକେସନ ପଲିସିକୁ ଯଦି ଯଥା ଶୀଘ୍ର ଏବଂ ଯଥା ରୀତି ଆମର ଇମ୍ପ୍ଲିମେଣ୍ଟେସନ କରାଯାଏ, ତାହେଲେ ଲୋକମାନଙ୍କୁ, ପିଲାମାନଙ୍କୁ ମାନେ ଚାକିରି ପାଠ ପଢିବା ସମୟରୁ ଆମେ ଇଣ୍ଟର୍ନସିପ କରେଇବା ଏବଂ ଇଣ୍ଡଷ୍ଟ୍ରି କନେକ୍ଟ ମଧ୍ୟ କରେଇବା। ସେମାନେ ଜାଣିପାରିବେ ତାଙ୍କ ସ୍କିଲଟା କୋଉଠି ମ୍ୟାଚ୍ କରିବ। ପ୍ରଥମରୁ ସେ ବୁଝିପାରିବେ ମୁଁ ଗୋଟେ ମଟର ଇଣ୍ଡଷ୍ଟ୍ରି ରହିବି ନା ମୁଁ ଗୋଟେ ଇଲେକ୍ଟ୍ରିକ କମ୍ପାନୀରେ ରହିବି ନା କୋଉଠି ରହିବି। ତେଣୁ ସେ ସେଇ ଲାଇନରେ ତାର ଗୋଟେ ସ୍କିଲ୍ ପ୍ରତି ମୋହଟା ସୃଷ୍ଟି ହେବ, ଯୋଉଟା କି ନ୍ୟୁ ଏଜୁକେସନ ପଲିସିରେ ଅନେକ ଗୁଡିଏ ସୁବିଧା ଅଛି। ଯଦି
ନିହାତି ଭାବରେ ପ୍ରଭାସ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କମ ସମୟରେ କହିଛନ୍ତି ଯେ ନୂଆ ଏଜୁକେସନ ପଲିସିରେ ହେଇପାରେ ଯେ କମ ବୟସରୁ ଗୋଟିଏ ପିଲା ଜାଣିପାରିବ ଯେ ମୋର କମ୍ପିଟେନ୍ସି କୋଉଥିରେ ଅଛି, ମୋର ଦକ୍ଷତା କୋଉଥିରେ ଅଛି, ମୁଁ କୋଉ କାମ କରିପାରିବି। ଆଶା କରିବି ଏ ବଡ଼ ସମସ୍ୟା ଦେଶରୁ ଶୀଘ୍ର ଦୂର ହେବ ଏବଂ ସରକାର ଏଥିପ୍ରତି ଶୀଘ୍ରରୁ ଅତି ଶୀଘ୍ର ଧ୍ୟାନ ଦେବେ। ବହୁତ ସମ୍ବେଦନଶୀଳ ବିଷୟ। ବହୁତ ଧନ୍ୟବାଦ ପ୍ରଭାସ ବାବୁ ଆପଣଙ୍କର ସମୟ ପାଇଁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପାକିସ୍ତାନ ହାଇଜାକ୍ର ଅସଲ କଥା ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ ହେଉଛି କାଳିଆ ଦର୍ଶନ ଯଦି ଶୀଘ୍ର କରିବା ପାଇଁ ଯାଉଛନ୍ତି, କେମିତି ଟଙ୍କା ନେଉଛନ୍ତି ଅନେକ ଲୋକ, ତାର ଭିଜୁଆଲ ମଧ୍ୟ ମୁଁ ଆପଣଙ୍କ ନିକଟରେ ଦେଖିବି। ଛୋଟିଆ ବ୍ରେକ୍ର ସମୟ ଏଇ ଗଲି ଏଇ ଆସ।
Special partner.
स्वाद के साथ अब हेल्थ भी।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ସେହିଭଳି ଭାରତୀୟ ବିଶ୍ୱବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ଆସନ୍ତା 22 ତାରିଖ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ସଭାପତି ତଥା ପରିବେଶ ବିଜ୍ଞାନୀ ଡକ୍ଟର ଆଶୁତୋଷ ଦେବତାଙ୍କର ଅଧ୍ୟକ୍ଷତାରେ କଟକ ନେହେରୁପଲ୍ଲୀ ଉଚ୍ଚ ବିଦ୍ୟାପୀଠ ସଂଲଗ୍ନ ମହାନଦୀ ପଠାରେ ପରିବେଶ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଅବସରରେ ମହାନଦୀ କୂଳ ସଫେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାନଦୀର ପ୍ରଦୂଷିତ ଜଳ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଉପରେ ଆଲୋକପାତ କରାଯାଇଥିଲା। ମହାନଦୀ ପଠା ସଫେଇ କାର୍ଯ୍ୟକ୍ରମରେ ନେହେରୁ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ସାଧାରଣ ବ୍ୟକ୍ତି ଏବଂ ରୋଟାରିଆନ ଯୋଗ ଦେଇଥିଲେ। ପାନୀୟ ତଥା ବ୍ୟବହୃତ ଜଳକୁ ଆବର୍ଜନା ମୁକ୍ତ, ପ୍ଲାଷ୍ଟିକ ସମେତ ବର୍ଜ୍ୟବସ୍ତୁର ପରିଚାଳନା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
Special partner.
स्वाद के साथ अब हेल्थ भी।
ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିବା ସମୟରେ ସୁଷମା ସ୍ୱରାଜ ପାକିସ୍ତାନ ସମ୍ପର୍କରେ ଏକ କଥା କହିଥିଲେ।
ସେ କହିଥିଲେ ଯେ ସାପକୁ କ୍ଷୀର ଦେଇ ପୋଷିଥିବା ପାକିସ୍ତାନକୁ ସେଇ ସାପ ହିଁ ଚୋଟ ମାରିବ, ଏବଂ ସେଇଆ ହେଲା। ସାରା ବିଶ୍ୱରେ ଆତଙ୍କବାଦ ଖେଳାଇଥିବା ପାକିସ୍ତାନକୁ ତା ନିଜ ଦେଶର ଲୋକ ଆତଙ୍କବାଦୀ ସାଜି ଟ୍ରେନକୁ ହାଇଜାକ୍ କରିଥିବାର ଖବର ସାମ୍ନାକୁ ଆସିଛି। ଘଟଣାଟି ଆପଣଙ୍କ ନିକଟରେ ରଖିବା ପୂର୍ବରୁ ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରସଙ୍ଗ? ପାକିସ୍ତାନ ହାଇଜାକ୍ର ଅସଲ କଥା। ଘଟଣାଟି କଣ ଘଟିଥିଲା? ଘଟଣାଟି ଥିଲା କିଛି ଏମିତି। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। 500ରୁ ଅଧିକ ଲୋକ ଗୋଟିଏ ଟ୍ରେନରେ ସିଧାସଳଖ ଭାବରେ ବାହାରିଥିଲେ କ୍ୱେଟାରୁ ପେଶାୱର। ଛୁକ୍ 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 ହୋଇ ଟ୍ରେନ୍ ଆଗକୁ ଗଡୁଥିଲା। ଘରୁ ଆଣିଥିବା ଖାଇବା ପିଇବା ଲୋକମାନେ ଖାଉଥିଲେ ଏବଂ ଆଶା ଥିଲା ଯିଏ ଯାହା ପାଖକୁ ଯାଉଛନ୍ତି, ଯୋଉ ଷ୍ଟେସନରେ ଓହ୍ଲେଇବା ପାଇଁ ଚାହୁଁଛନ୍ତି, ସେଠାକୁ ଯିବେ। ହଠାତ୍ ଯିବାବେଳେ ଅନେକ ଗୁଡ଼ିଏ ଟନେଲ ଦେଇ ଲୋକମାନଙ୍କୁ ଯିବା ପାଇଁ ପଡ଼େ ଏବଂ ଏଇ ଟନେଲର ମଜା ସବୁବେଳେ ଏଇ ଲୋକମାନେ ନେଇଥାନ୍ତି। କିନ୍ତୁ ଏଥରର ଟ୍ରେନ୍ ଯାତ୍ରା ଯେ ମଜାରୁ ସଜା ପାଲଟିଯିବ, ତାହା କେହି କେବେ ଜାଣିନଥିଲେ। 500 ଲୋକ ବିଶିଷ୍ଟ ଏହି ଟ୍ରେନକୁ ସିଧାସଳଖ ଭାବରେ ବଲୁଚି ଲିବରେସନ ଆର୍ମି ହାଇଜାକ୍ କରିଥିଲେ, ଟ୍ରେନଟିକୁ ଅଟକାଇ ଦେଇଥିଲେ। ପ୍ରାୟ 70ରୁ 80 ବିଏଲଏ ଆର୍ମି ଏଇ ଟ୍ରେନ ପାଖକୁ ଯାଇ ସେଇ ଲୋକମାନଙ୍କୁ ଉପରେ ଗୁଳି ଚାଳନା କରୁଥିବାର ଖବର ସାମ୍ନାକୁ ଆସିଥିଲା। ଟନେଲ ପାଖରେ ଏଇ ଘଟଣା ଶୁଣିବା ମାତ୍ରେ ପାକିସ୍ତାନ ଦୋହଲି ଯାଇଥିଲା। 500 ଲୋକକୁ କେମିତି ରକ୍ଷା କରିବେ, ସେମାନଙ୍କ ମଧ୍ୟରୁ 200 ଯବାନ, ୟାକୁ ନେଇ ପାକିସ୍ତାନ ସରକାର ଚିନ୍ତାରେ ପଡ଼ିଯାଇଥିଲା। କିନ୍ତୁ ଘଟଣାକୁ ବୁଝିବା ପୂର୍ବରୁ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ବିଏଲଏ କ'ଣ, ଏମାନେ କାହିଁକି ପାକିସ୍ତାନ ଭିତରେ ରହି ପାକିସ୍ତାନରେ ଥିବା ଟ୍ରେନକୁ ହାଇଜାକ୍ କରୁଛନ୍ତି, ଏମାନେ ଚାହାନ୍ତି କ'ଣ, ଏମାନଙ୍କ ମଧ୍ୟରେ କୋଉ ପ୍ରକାରର କଥା ବା କୋଉ ପ୍ରକାରର କ୍ରୋଧ ରହିଛି ପାକିସ୍ତାନ ସରକାର ପ୍ରତି, ତାହା ଜାଣିବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଖବର ତ ଆପଣ ପାଉଛନ୍ତି। ମୁଁ ପ୍ରଥମେ ବଲୁଚିସ୍ତାନର ଇତିହାସ ସମ୍ପର୍କରେ ଆପଣଙ୍କ ନିକଟରେ ଅନେକ କଥା କହିଦେବା ପାଇଁ ଚାହିଁବି। ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠାରୁ ଅଧିକ ଖଣି ଖାଦାନ ଥିବା ଅଞ୍ଚଳ, ଅତ୍ୟଧିକ ଧନୀ ଅଞ୍ଚଳ ଏବଂ ଏହି ବଲୁଚିସ୍ତାନରେ ପ୍ରାୟ ତମ୍ବା, ସୁନା, ୟୁରାନିୟମର ଖଣି ରହିଛି। ଏହି ସ୍ଥାନ ପାକିସ୍ତାନ ସ୍ଥାନର ପ୍ରାୟ 44%, ବିରାଟ ବଡ଼ ଅଞ୍ଚଳ। କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି ଯେ ବଲୁଚିସ୍ତାନର 70%ରୁ ଅଧିକ ଲୋକ ଗରିବ ଅଟନ୍ତି। ସେମାନଙ୍କ ପାଖରେ ଟଙ୍କା ନାହିଁ, ଖାଇବା ନାହିଁ। ସବୁଠାରୁ ଅଧିକ ଭିକ୍ଷୁକ ବା ଭିକାରୀ ବଲୁଚିସ୍ତାନରେ ରହିଛନ୍ତି ଏବଂ ଏହି ବଲୁଚିସ୍ତାନର ଇତିହାସ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବଲୁଚିସ୍ତାନରେ ପ୍ରଥମରୁ କେବଳ ହିନ୍ଦୁ ଏବଂ ବୌଦ୍ଧ ଧର୍ମର ଲୋକମାନେ ରହୁଥିଲେ। କାଳକ୍ରମେ ଏହି ବଲୁଚିସ୍ତାନକୁ ଇସଲାମିକ ଲୋକମାନେ କବ୍ଜା କରିବା ପରେ ଧର୍ମ ପରିବର୍ତ୍ତନ କରିବା ପାଇଁ କହିଥିଲେ ଏବଂ ଅନେକ ଲୋକ ସେହି ସ୍ଥାନରେ ଇସଲାମ ଧର୍ମ ଗ୍ରହଣ କରିଥିଲେ ଏବଂ କୁହାଯାଉଥିଲା ଯେ ଭାରତ ସ୍ୱାଧୀନତା ସମୟରେ ବଲୁଚିସ୍ତାନ ସ୍ୱାଧୀନ ରହିବା ପାଇଁ ଚାହୁଁଥିଲା, ନା ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଥିଲା, ନା ଭାରତ ସହିତ ମିଶିବା ପାଇଁ ଚାହୁଁଥିଲା। କିନ୍ତୁ କୁହାଯାଉଛି ଯଦି ମିଶିବା ପାଇଁ ଇଚ୍ଛା ଥାନ୍ତା, ତାହେଲେ ବଲୁଚିସ୍ତାନ ପାକିସ୍ତାନ ନୁହେଁ, ଭାରତରେ ମିଶିଥାନ୍ତା। କୁହାଯାଉଛି ମହମ୍ମଦ ଅଲି ଜିନ୍ନା ସେହି ସମୟରେ ଷଡ଼ଯନ୍ତ୍ର କରି ବଲୁଚିସ୍ତାନକୁ ପାକିସ୍ତାନରେ ମିଶାଇ ଦେଇଥିଲେ ଏବଂ ସେହି ସ୍ଥାନକୁ ମିଶାଇବା ପରେ ସେହି ସ୍ଥାନର ଉନ୍ନତି ସମ୍ପର୍କରେ ଚିନ୍ତା ନ କରି ସେହି ସ୍ଥାନର ଲୋକମାନଙ୍କୁ ଶୋଷଣ କରିଥିଲେ, ଅତ୍ୟାଚାର କରିଥିଲେ ଏବଂ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ ସେହି ସ୍ଥାନରେ ଚାରି ପ୍ରକାରର ଆର୍ମି ତିଆରି ହୋଇଥିଲେ। ସେମାନଙ୍କ ମଧ୍ୟରୁ ବଲୁଚି ଲିବରେସନ ଆର୍ମି ହେଉଛନ୍ତି ଅନ୍ୟତମ, ଯାହାକୁ କି ଆମେରିକା ଏବଂ ଚାଇନା ଆତଙ୍କବାଦୀ ଘୋଷଣା କରିସାରିଛନ୍ତି। ଭାରତ କିନ୍ତୁ ଏମାନଙ୍କୁ ଆତଙ୍କବାଦୀ ବୋଲି ଭାବେ ନାହିଁ। ଏଇମାନେ ନିଜର ହକ୍ ରକ୍ଷା ପାଇଁ ଏବଂ ନିଜର ଲୋକମାନଙ୍କୁ ପାକିସ୍ତାନ ଠାରୁ ରକ୍ଷା କରିବା ପାଇଁ ଏପରି ଏକ ହାଇଜାକ୍ କରିଛନ୍ତି। କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯେଉଁ ସ୍ଥାନରେ ଲୋକ ମୃତ୍ୟୁବରଣ କରୁଛନ୍ତି, ତାହା ନିନ୍ଦନୀୟ ଅଟେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଶେଷ ପ୍ରସଙ୍ଗ ଓଡ଼ିଶାର କାଳିଆ ପ୍ରେମୀମାନଙ୍କୁ ଗୋଟିଏ ବଡ଼ ଧକ୍କା ଦେଇପାରେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଟଙ୍କା ଦେଲେ ଶୀଘ୍ର ଦର୍ଶନ। କାଳିଆ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଲୋକମାନଙ୍କୁ ଦୁଃଖ ଲାଗିପାରେ ଏହି ଦୃଶ୍ୟ। ସିଧାସଳଖ ଭାବରେ ଭିଜୁଆଲ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହୋମଗାର୍ଡ ମାନେ, ପୋଲିସ ମାନେ କିପରି ଶହ ଶହ ହଜାର ହଜାର ଟଙ୍କା ନେଉଛନ୍ତି ସାଧାରଣ ଲୋକମାନଙ୍କୁ ଜଗନ୍ନାଥଙ୍କ ନିକଟକୁ ପହଞ୍ଚେଇବା ପାଇଁ। ଶ୍ରୀମନ୍ଦିରରେ ପଶିବା ପାଇଁ ଏମାନେ ଲାଞ୍ଚ ନେଉଛନ୍ତି ଏବଂ ଏହି ଲାଞ୍ଚର ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ଲୋକମାନେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଚିନ୍ତିତ ରହୁଛନ୍ତି। ଘଣ୍ଟା ଘଣ୍ଟା ଲାଗିବା ପରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, କିନ୍ତୁ ସେହି ସ୍ଥାନରେ ଥିବା କିଛି ହୋମଗାର୍ଡ ଏବଂ କିଛି ପୋଲିସ ସାଧାରଣ ଜନତାଙ୍କ ଠାରୁ 500, 1000, 2000 ନେଇ ଭିତରକୁ ପ୍ରବେଶ କରାଉଛନ୍ତି ଏବଂ ଶୀଘ୍ର ଦର୍ଶନ କରାଉଛନ୍ତି। ଅନେକ ଭକ୍ତଙ୍କୁ ଏହା ଆଘାତ ଦେଇପାରେ। ଯଦି କାଳିଆ ଦର୍ଶନ ପାଇଁ ଯିବାର ଅଛି, ତାହେଲେ ଟଙ୍କା ଦେବା ପାଇଁ ପଡ଼ିବ କି? ସତରେ ପୋଲିସ ମାନଙ୍କୁ ସିଧାସଳଖ ଭାବରେ ଟଙ୍କା ଦେଇ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ପଡ଼ିବ କି? ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆପଣଙ୍କୁ ଲାଞ୍ଚ ଦେବା ପାଇଁ ପଡ଼ିବ କି? ଏକଥା ଅତ୍ୟନ୍ତ ନିନ୍ଦନୀୟ ଅଟେ। ପୋଲିସ ପ୍ରଶାସନ ଏବଂ ପୁରୀ ପ୍ରଶାସନ ପ୍ରତି ଅନୁରୋଧ ଯେ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ ଏବଂ ସାଧାରଣ ଭକ୍ତଙ୍କୁ କୁଠାରଘାତ କରିବା ପୂର୍ବରୁ 10 ଥର ଚିନ୍ତା କରିବେ, କାରଣ ଏଇ ବିଷୟଟି ଅତ୍ୟନ୍ତ ନିନ୍ଦନୀୟ ଅଟେ। ଦର୍ଶକ ବନ୍ଧୁ, ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ସେହିଭଳି ଭାରତୀୟ ବିଶ୍ୱବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ଆସନ୍ତା 22 ତାରିଖ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ସଭାପତି ତଥା ପରିବେଶ ବିଜ୍ଞାନୀ ଡକ୍ଟର ଆଶୁତୋଷ ଦେବତାଙ୍କର ଅଧ୍ୟକ୍ଷତାରେ କଟକ ନେହେରୁପଲ୍ଲୀ ଉଚ୍ଚ ବିଦ୍ୟାପୀଠ ସଂଲଗ୍ନ ମହାନଦୀ ପଠାରେ ପରିବେଶ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଅବସରରେ ମହାନଦୀ କୂଳ ସଫେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାନଦୀର ପ୍ରଦୂଷିତ ଜଳ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆକ୍ସନ ମୋଡରେ ରାଉରକେଲା ପୋଲିସ। ବିଶ୍ରା ଅଞ୍ଚଳରେ ଏନକାଉଣ୍ଟର। ମୋଷ୍ଟ ୱାଣ୍ଟେଡ୍ ବ୍ୟାସ ଲାଖୁଆକୁ ମାଡ଼ି ବସିଲା। ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡରେ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲା ବ୍ୟାସ। ଭିତରକନିକା ଗହୀରମଥାରେ ବଢ଼ିଲା ଡଲଫିନ୍ ସଂଖ୍ୟା, 505ରେ ପହଞ୍ଚିଲାଣି ଡଲଫିନ୍। ଜାନୁଆରୀ 27ରୁ 3 ଦିନ ଧରି ଚାଲିଥିଲା ପକ୍ଷୀ ଗଣନା। 9ଟି ଟିମ୍ ହୋଇଥିଲେ ଏହି ଗଣନାରେ ସାମିଲ। ଶ୍ରୀକ୍ଷେତ୍ର ଶ୍ୱେତଗଙ୍ଗାରେ ହେଲା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ପିଣ୍ଡଦାନ କଲେ ପୁଅ ବାବୁସାନ ଏବଂ ବୋହୂ ତୃପ୍ତି। ଆଗକୁ ତ୍ରିବେଣୀରେ ଅସ୍ଥି ବିସର୍ଜନ କରି ମୁଣ୍ଡନ ହେବେ ବାବୁସାନ। ଫିଲ୍ମ ସୁଟିଂ ସରିବା ପରେ ପୁଅ ପାଳିବେ ପିତୃଧର୍ମ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦେବୋତ୍ତର ସମ୍ପତ୍ତି ହରିଲୁଟ୍ ଅଭିଯୋଗ। ଚଞ୍ଚକତା କରି ଏକର ଏକର ଜମି ହଡ଼ପ ସହିତ କରାଯାଇଛି ଜବରଦଖଲ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବୁଧବାର ରାତିରେ ଶୁଭଖୁଣ୍ଟି ସ୍ଥାପନ ଓ ସାଧାରଣ ସଭା। ଧାଣ୍ଡରା ପିଟି ସହରବାସୀଙ୍କୁ କରାଗଲା ନିମନ୍ତ୍ରଣ। ପୀଠଗୃହରୁ ମନ୍ଦିରକୁ ଆସି ଦର୍ଶନ ଦେବେ ମା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ରାଉରକେଲା ସହରର ବିଶ୍ରା ଅଞ୍ଚଳରେ ଘଟିଛି ଏନକାଉଣ୍ଟର। ପୋଲିସ ଏବଂ କ୍ରିମିନାଲ ମଧ୍ୟରେ 4 ରାଉଣ୍ଡ ଗୁଳି ଫୁଟିଥିଲା। ମୋଷ୍ଟ ୱାଣ୍ଟେଡ୍ ବ୍ୟାସ ଲାଖୁଆକୁ ଗୁଳି କରି ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଓଡ଼ିଶା ସମେତ ପଡ଼ୋଶୀ ଝାଡ଼ଖଣ୍ଡରେ ମଧ୍ୟ ନିଜର ଆତଙ୍କର ସାମ୍ରାଜ୍ୟ ରଚିଥିଲା। ରାଉରକେଲାରେ ଆକ୍ସନ ମୋଡରେ ପୋଲିସ। ଅପରାଧ ମୁକ୍ତ ସହର କରିବା ପାଇଁ ଚାଲିଛି ଜୋରଦାର ଅପରେସନ। ଆଉ ଏନକାଉଣ୍ଟରରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲାଖୁଆ। ରାଉରକେଲା ସମେତ ସୁନ୍ଦରଗଡ଼ ଏବଂ ପଡ଼ୋଶୀ ରାଜ୍ୟରେ ନିଜର ଆତଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲା ବ୍ୟାସ, ଯେଉଁଥିପାଇଁ ତାକୁ ଝାଡ଼ଖଣ୍ଡ ପୋଲିସ ସହିତ ଖୋଜୁଥିଲା ରାଉରକେଲା ପୋଲିସ। ତେବେ ଖବର ପାଇ ବିଶ୍ରା ଅଞ୍ଚଳରେ ମାଡ଼ି ବସିବା ପାଇଁ ପୋଲିସ ଯାଇଥିଲା ଏବଂ ସେହି ସମୟରେ ବ୍ୟାସ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଆଉ ବ୍ୟାସକୁ ଏନକାଉଣ୍ଟର କରିଛି ପୋଲିସ।
ବ୍ୟାସ ଲାଖୁଆ और ଅମିତ ଟୋପୋ ଦୁଇଟା ନୋଟୋରିୟସ୍ କ୍ରିମିନାଲ ଅଛନ୍ତି। ତାଙ୍କ ମୁଭମେଣ୍ଟ ଅଛି। ସେ ଯେଉଁ ତାଙ୍କ ଖବର ପାଇଥିଲେ କି ସେ ବିଭିନ୍ନ ଏକ୍ସଟର୍ସନ୍ ଗତିବିଧିରେ ସେ ସମ୍ପୃକ୍ତ ଥିଲେ और ସେ ଯେତେବେଳେ ତାଙ୍କ ଧରିବା ପାଇଁ ଯାଇଛନ୍ତି, ସେ ସମୟରେ ହିଁ ତାଙ୍କ ଉପରେ ସେ ଏଫଆଇଆର୍ କରିଛନ୍ତି और ଯାହା ଫଳସ୍ୱରୂପ ପୁଲିସ ଇନ୍ ଡିଫେନ୍ସ में ଫାୟାର କରିଛି और ସେ ଇଞ୍ଜର୍ଡ ହୋଇଛନ୍ତି।
ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ପାଖରେ ଏହି ଏନକାଉଣ୍ଟର ହୋଇଛି। ବ୍ୟାସ ଲାଖୁଆର ଘର ହେଉଛି ଝାଡ଼ଖଣ୍ଡର ଆନନ୍ଦପୁର। ଅସାମାଜିକ ଏବଂ ଅନ୍ୟାନ୍ୟ ଅପରାଧିକ ମାମଲାରେ ଲିପ୍ତ ରହିଛି ବ୍ୟାସ ଲାଖୁଆ ଏବଂ କିଡନାପିଂ, ଡକାୟତି ସହ ଏକ୍ସଟର୍ସନ କରି ସାମ୍ରାଜ୍ୟ ବିସ୍ତାର କରୁଥିଲା ବ୍ୟାସ ଲାଖୁଆ। ରାଉରକେଲା ପୋଲିସର କହିବା କଥା, ଝାଡ଼ଖଣ୍ଡରୁ ଆସି ଘଟାଉଥିଲା କ୍ରାଇମ୍ ଏବଂ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲା। ତେବେ ବ୍ୟାସ ସ୍କର୍ପିଓରେ ଯାଉଥିବା ନେଇ ଖବର ପାଇଥିଲା ପୋଲିସ। ଏହାପରେ ପିଛା କରିବା ସହ ତାକୁ ଏନକାଉଣ୍ଟର କରି ମାରି ବସିଥିଲା ରାଉରକେଲା ପୋଲିସ।
हमारा एरिया रे एक्यूज्डଟା ଅଛି, ଇଞ୍ଜର୍ଡ ଅଛି, ତାଙ୍କର ଅଗେନଷ୍ଟରେ हमारा स्टेट रे उड़ीसा उसरे भी ऑफेंसेस अच्छी, झारखंड उसरे भी ऑफेंसेस अच्छी, से अन्य एक्टिविटीज़ उसरे भी इन्वॉल्व थिला। Apart from extortion also Arms Act, arms sale, arm trade रे भी एक्टिव अच्छी। से हमारा एरिया रे आसिकरी एमती क्राइम ଆଉ ଥାରୁ ସେ जो all of them it should not start। ଏଥିପାଇଁ ସ୍କ୍ରୁଟିନି ସବୁ ଥାନା କରା ସେ ଅଫେଣ୍ଡର୍ସ ଉପରେ it has been increased.
ବ୍ୟାସ ସହ ଅନ୍ୟ ଜଣେ ସହଯୋଗୀ ଅମିତ ମଧ୍ୟ ଥିଲା। ତେବେ ଏନକାଉଣ୍ଟର ବେଳେ ସହଯୋଗୀ ଅମିତ ଫେରାର ହୋଇଯାଇଛି।
ରାଉରକେଲାରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ହେଉଛନ୍ତି ବ୍ୟାସ ଲାଖୁଆ।
ବ୍ୟାସ ଲାଖୁଆ ଝାଡ଼ଖଣ୍ଡ ସମେତ ଓଡ଼ିଶାରେ ମଚେଇଥିଲେ ଉତ୍ପାତ ଏବଂ ବିଶ୍ରା ଥାନା ଅଞ୍ଚଳରେ ଏନକାଉଣ୍ଟର କରିଲା ରାଉରକେଲା ପୋଲିସ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକ୍ଷେତ୍ରରେ ଶ୍ୱେତଗଙ୍ଗାରେ ହେଲା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ସାବତ ନିଯୋଗ ବ୍ରାହ୍ମଣଙ୍କ ଦ୍ୱାରା ଅସ୍ଥି ବିସର୍ଜନ ସହିତ ପିଣ୍ଡଦାନ କରିଛନ୍ତି ପୁଅ ବାବୁସାନ ଓ ବୋହୂ ତୃପ୍ତି। ଆଗକୁ ତ୍ରିବେଣୀରେ ଅସ୍ଥି ବିସର୍ଜନ କରି ମୁଣ୍ଡନ ହେବେ ବାବୁସାନ। ଫିଲ୍ମ ସୁଟିଂ ସରିବା ପରେ ପିତୃଧର୍ମ ପାଳନ କରିବେ ବୋଲି ସ୍ପଷ୍ଟ କରିଛନ୍ତି ସମ୍ପର୍କୀୟ ରବି ମିଶ୍ର। ପୁରୀରେ ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ବର୍ଷିୟାନ ଅଭିନେତା ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଅସ୍ଥି ବିସର୍ଜନ। ଶୁଦ୍ଧିକ୍ରିୟା ସରିବା ପରେ 13 ଦିନରେ ଶ୍ୱେତଗଙ୍ଗାରେ ହୋଇଛି ଅସ୍ଥି ବିସର୍ଜନ। ବିଧି ଅନୁଯାୟୀ ଶ୍ରାଦ୍ଧ ଆଦି କର୍ମ, ପିଣ୍ଡଦାନ ପରେ ଅସ୍ଥି ବିସର୍ଜନ ସହ ଶ୍ୱେତଗଙ୍ଗାରେ ବୁଡ଼ ପକାଇଛନ୍ତି ପୁଅ ବାବୁସାନ। ପତ୍ନୀ ତୃପ୍ତିଙ୍କ ସହ ଶ୍ରାଦ୍ଧ କର୍ମ କରିବା ପରେ ମହୋଦଧିରେ ସ୍ନାନ ଏବଂ ବ୍ରାହ୍ମଣ ଭୋଜନ ଦେଇ ବାପାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ପରିବାର ଲୋକେ। ଉତ୍ତମଙ୍କ ମୃତ୍ୟୁର 13 ଦିନଠାରୁ 12 ବର୍ଷ ପର୍ଯ୍ୟନ୍ତ ବିସର୍ଜନ କର୍ମ କରାଯାଇପାରିବ ବୋଲି କହିଛନ୍ତି ସାବତ ନିଯୋଗ ବ୍ରାହ୍ମଣ ସୁଧୀର ପତ୍ରୀ। ମୁଣ୍ଡନ ହେବା ପାଇଁ ବିଧାନରେ କୌଣସି ବାଧ୍ୟବାଧକତା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଶେଷ ଅସ୍ଥି ବିସର୍ଜନ ପରେ ମୁଣ୍ଡନ ହୋଇପାରିବ ବୋଲି ମଧ୍ୟ ସେ ପ୍ରତିକ୍ରିୟାରେ କହିଛନ୍ତି।
ଏଇ ଯେଉଁ ଦ୍ୱାଦଶ କ୍ଷେତ୍ର ତୀର୍ଥ ଅଛି, ସେ ଦ୍ୱାଦଶ ଭିତରେ ପ୍ରାୟ ଯାଉଛି ଆପଣଙ୍କର ପୁରୀ ଯାଉଛି, ବିଭିନ୍ନ ଜାଗା ଅଛି, କୁରୁକ୍ଷେତ୍ର, ଏମିତି ସବୁ ଜାଗା ପାଇଁ ହଁ କିଛି ଅସୁବିଧା ନାହିଁ। ଆପଣ ଯେମିତି ହେଉଛି ପୁରୀରେ କଲେ ସେମିତି ତ୍ରିବେଣୀରେ କରିପାରିବେ, ସେମିତି ଆପଣ ହେଉଛି ଗୟାରେ କରିପାରିବେ, ପ୍ରାଗରେ କରିପାରିବେ, ସବୁ ଜାଗାରେ କରିପାରିବେ ଏସବୁ ଜିନିଷ।
ସେପଟେ ଆସନ୍ତା 16 ତାରିଖରେ ଉତ୍ତମ ମହାନ୍ତିଙ୍କର ପୈତୃକ ଗ୍ରାମ ବାରିପଦାରେ ହେବ ପୁନଃ ଅସ୍ଥି ବିସର୍ଜନ ବିଧି। ପ୍ରଥମ ଶ୍ରାଦ୍ଧବାର୍ଷିକୀ ପରେ ତ୍ରିବେଣୀ ଯାଇ ସଙ୍ଗମ ସ୍ଥଳରେ ବୁଡ଼ ପକାଇ ଶ୍ରାଦ୍ଧକର୍ମ କରିବା ସହ ବାପା ଉତ୍ତମଙ୍କ ଶେଷ ଅସ୍ଥି ବିସର୍ଜନ କରିବେ ବାବୁସାନ। ତ୍ରିବେଣୀରେ ଅସ୍ଥି ବିସର୍ଜନ ଓ ସ୍ନାନ ପରେ ମୁଣ୍ଡନ ହେବେ ବାବୁସାନ। ଉତ୍ତମଙ୍କର ସମ୍ପର୍କୀୟ ତଥା ଅଭିନେତା ରବି ମିଶ୍ର କହିଛନ୍ତି, ଫିଲ୍ମ ବୋଉ ବୁଟୁ ଭୂତର ସୁଟିଂ ଚାଲିଥିବାରୁ ନଣ୍ଡା ନ ହୋଇ ବାବୁସାନ ରାଜଧର୍ମ ପାଳନ କରିଛନ୍ତି। ବାପାଙ୍କର କଥା ରଖି ପ୍ରଯୋଜକ ଓ ଦର୍ଶକଙ୍କର ଭାବନାକୁ ନଜରରେ ରଖି ଏବେ ସେ ରାଜଧର୍ମ ପାଳିଛନ୍ତି। ପିତୃଧର୍ମ ମଧ୍ୟ ପାଳନ କରିଥିବା ବେଳେ ତ୍ରିବେଣୀରେ ମୁଣ୍ଡନ ହୋଇ ସବୁ ଚର୍ଚ୍ଚାର ଅବସାନ ଘଟାଇବେ।
ତ୍ରିବେଣୀ ସଙ୍ଗମ ଯିବେ, ସେଠି ଶ୍ରାଦ୍ଧ କରି ଲଣ୍ଡା ହେବେ, ତାପରେ ହରିଦ୍ୱାର, ଅନ୍ୟାନ୍ୟ ଜାଗା ବି ଯିବାର ପ୍ଲାନିଂ ଅଛି। ଯେହେତୁ ରାଜଧର୍ମ ଆଉ ପିତୃଧର୍ମ ଭିତରେ କଥାଟା ଅଛି, ସିନେମା ଆମର ମା ବା ଉତ୍ତମ ଭାଇ ଥିଲା ଭିତରେ କହନ୍ତି ବାବୁସାନ ସିନେମାକୁ ସବୁବେଳେ ଗୁରୁତ୍ୱ ଦେବୁ, ସିନେମା ଆମକୁ ଚିହ୍ନେଇଛି। ଯେହେତୁ ସିନେମା ଯେଉଁ ପ୍ରଯୋଜକ ସଂସ୍ଥା ପଇସା ଖର୍ଚ୍ଚ କରିଛନ୍ତି, କୋଟିଏ 1.5 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ୱିକ୍ ଫୁଇକ୍ ହେଲେ ସେ ଯେଉଁ ଚୋରି ହେଉଛି ତାପରେ ହେବ ନାହିଁ। ତେଣୁ ସେମାନେ ବି ଚେଷ୍ଟା କଲେ ଯେ କରିବା ପାଇଁ, କିନ୍ତୁ ହୋଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ବିଭିନ୍ନ ଅନ୍ୟମାନଙ୍କୁ ପଚରାଗଲା, ସେ କହିଲେ ଠିକ୍ ଅଛି, ଏଇ କାମ ସରିଲା ପରେ ଆପଣ ଗୋଟେ ଶ୍ରାଦ୍ଧ କରିବେ, ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ ଏବଂ ଶ୍ରାଦ୍ଧ କରିବେ।
ଅସ୍ଥି ନଣ୍ଡା ହୁଅନ୍ତି, ନଣ୍ଡା ହେଲେ ଚଳିବ, ନହେଲେ ଚଳିବ, ସେଇଟା ବାଧ୍ୟତା ନାହିଁ। କିନ୍ତୁ ଯେଉଁ ଖଣ୍ଡକ ସେ ପିନ୍ଧିକି କାମ କାର୍ଯ୍ୟ କରୁଥିବେ ସେଇଟାକୁ ସେ ଫୋପାଡ଼ିବେ, ଯେଉଁଟା କାନ୍ଧରେ ପକେଇଥିବେ ସେଇଟା ପିନ୍ଧିକି ସେ ଉପରକୁ ଉଠିବେ। ଏଇଟା ହେଲା ବିଧିବିଧାନ।
ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ପରଲୋକ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବଦଳିଛି ଡଲଫିନଙ୍କର ଠିକଣା, ନୂଆ ପରିଚୟ ପାଉଛି ଭିତରକନିକା। କାରଣ ଏଠାରେ ବଢୁଛି ଡଲଫିନଙ୍କର ସଂଖ୍ୟା। ଓଡ଼ିଶାରେ ସବୁଠାରୁ ଅଧିକ ଏବଂ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳିଛି। ଓଡ଼ିଶାରେ 710 ଡଲଫିନ୍ ଦେଖାଯାଇଥିବା ବେଳେ କେବଳ ଭିତରକନିକାରେ 4 ପ୍ରଜାତିର 505 ଡଲଫିନ୍କୁ ଚିହ୍ନଟ କରାଯାଇଛି। ବନ ବିଭାଗ ଏବଂ ପରିବେଶବିତ୍ ପର୍ଯ୍ୟଟକଙ୍କ ପାଇଁ ଏହା ଖୁସି ଆଣିଛି।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବୃଦ୍ଧି ପାଉଛି ଡଲଫିନ୍ ସଂଖ୍ୟା। ସଂଖ୍ୟା ଓ ପ୍ରଜାତି ଦୃଷ୍ଟିରୁ ଓଡ଼ିଶାର ସବୁଠୁ ଅଧିକ ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଦେଖିବାକୁ ମିଳିଛି। ଗତ ଜାନୁଆରୀ 27ରୁ 29 ତାରିଖ ଯାଏ 3 ଦିନ ଧରି ଭିତରକନିକା ଜାତୀୟ ଉଦ୍ୟାନର ନଦୀ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଡଲଫିନ୍ ଗଣନା କରାଯାଇଥିଲା। ଏହି ଅଞ୍ଚଳରେ 505ଟି ଡଲଫିନ୍ ଚିହ୍ନଟ କରାଯାଇଛି। ଗଣନା ସମୟରେ ବଡ଼ ଡଲଫିନ୍ ସହିତ ଡଲଫିନ୍ ଶାବକ ଦେଖିବାକୁ ମିଳିଛି। ସାରା ଓଡ଼ିଶାରେ 710ଟି ଡଲଫିନ୍ ଚିହ୍ନଟ କରାଯାଇଥିବା ବେଳେ ସେଥିମଧ୍ୟରୁ ଗହୀରମଥା ଓ ଭିତରକନିକାରେ 505ଟି ଡଲଫିନ୍ ଚିହ୍ନଟ କରାଯାଇଛି। ଅର୍ଥାତ୍ ଓଡ଼ିଶାର 75% ଡଲଫିନ୍ ଗହୀରମଥା ଓ ଭିତରକନିକାରେ ଅଛନ୍ତି। ଭିତରକନିକାରେ 22ଟି ଇରାୱାଡି ଡଲଫିନ୍ ଥିବାବେଳେ 5ଟି ବଟଲ ନୋଜ୍, 470ଟି ହମ୍ପବ୍ୟାକ୍, 8ଟି ସ୍ପିନର ଡଲଫିନ୍ ଦେଖିବାକୁ ମିଳିଛି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 3ଟି ଡଲଫିନ୍ ବୃଦ୍ଧି ହୋଇଛି।
ନାଇଁ, ଡଲଫିନ୍ କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳରେ ବଢ଼ିବା ଏକ ଶୁଭ ଖବର। କାରଣ ଡଲଫିନ୍ ହେଉଛି ଗୋଟିଏ ଏକମାତ୍ର, ପ୍ରାୟ ଏକମାତ୍ର ଜଳଚର ପ୍ରାଣୀ ଯିଏକି ମଣିଷଙ୍କ ଭାଷା କିଛି ବୁଝେ ଏବଂ ମଣିଷଙ୍କ ଭାଷାର କିଛି ସେ ପାଳନ କରେ। ଆମର ଓଡ଼ିଶାର ଚିଲିକା, ସାତପଡ଼ା ପ୍ରଭୃତି ଅଞ୍ଚଳରେ, ଚିଲିକାରେ ଯେତେବେଳେ ଡଙ୍ଗାରେ ମଧ୍ୟ ଯାଆନ୍ତି, ବୋଟ୍ରେ ଯାଆନ୍ତି, ସେଠି ମଧ୍ୟ ଡଲଫିନ୍ଙ୍କ ଦୃଶ୍ୟ ଦେଖିବାକୁ ମିଳେ, ତାଙ୍କର କ୍ରୀଡ଼ା ଦେଖିବାକୁ ମିଳେ, ବଡ଼ ଖୁସି ଲାଗେ, ଆନନ୍ଦ ଲାଗେ।
ଭିତରକନିକାରେ ଡଲଫିନ୍ ଦେଖିବାକୁ ମିଳୁଛି, ଯାହାଫଳରେ ପର୍ଯ୍ୟଟକ ବୃଦ୍ଧି ପାଉଛନ୍ତି ସେଠି ଡଲଫିନ୍କି ଦେଖିବା ପାଇଁ। ଆଗରୁ ସାତପଡ଼ାରେ ମୁଖ୍ୟତଃ ଡଲଫିନ୍ ଦେଖାଯାଉଥିଲା, ସାତପଡ଼ା ପ୍ରସିଦ୍ଧ ଥିଲା ଚିଲିକାର। ତ ଏବେ ସାରା ରାଜ୍ୟରେ 710 ଡଲଫିନ୍ ଥିଲାବେଳେ କେବଳ ଭିତରକନିକାରେ 505 ଡଲଫିନ୍ ଦେଖାଯାଇଛି। ବହୁତ ମନୋରମ ଦୃଶ୍ୟ ଡଲଫିନ୍ଙ୍କ ଜଳକ୍ରୀଡ଼ା ଯେଉଁ ଦେଖିବା ପାଇଁ ଲୋକମାନେ ବହୁତ ସେଠି ହୁଅନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ବହୁତ ଭିଡ଼ ଜମାନ୍ତି ଏ ଜଳକ୍ରୀଡ଼ା ଦେଖିବା ପାଇଁ।
ପୂର୍ବରୁ କେବଳ ଚିଲିକାରେ ଡଲଫିନ୍ ଗଣନା କରାଯାଉଥିଲା। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ନିଷ୍ପତ୍ତି କ୍ରମେ 2015 ମସିହାଠାରୁ ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା କରାଯାଉଛି। ଭିତରକନିକା ଅଞ୍ଚଳରେ ଡଲଫିନ୍ ଗଣନା ପାଇଁ ଚଳିତ ବର୍ଷ 9ଟି ଟିମ୍ ଆଉଟର ହ୍ୱିଲରୁ ବିଭିନ୍ନ ସ୍ଥାନ ଦେଇ ଜଟାଧାର ମୁହାଣ ଯାଏ ଗଣନା କରିଥିଲେ। ସମୁଦ୍ର ମଧ୍ୟରେ 5ଟି ଟିମ୍ ଓ ନଦୀ କ୍ରିକ୍ରେ 4ଟି ଟିମ୍ ଡଲଫିନ୍ମାନଙ୍କର ଗଣନା କରିଥିଲେ। ଗହୀରମଥା ଓ ଭିତରକନିକାରେ 2021ରେ 342ଟି, 2022ରେ 540ଟି, 2023ରେ 550ଟି, 2024ରେ 502ଟି ଏବଂ ଚଳିତ ବର୍ଷ 505ଟି ଡଲଫିନ୍କୁ ଗଣନା ବେଳେ ଦେଖିବାକୁ ମିଳିଛି।
470 ପାଖାପାଖି ସେ ଡଲଫିନ୍ର ସଂଖ୍ୟା ଏ ବର୍ଷ ଚିହ୍ନିତ କରାଯାଇଥିଲା। ତାପରେ ନେକ୍ସଟ ଆମର ଇରାବତୀ ଡଲଫିନ୍ ବି ଭଲ ସଂଖ୍ୟାରେ 22ଟି ଦେଖାଯାଇଛନ୍ତି। ଯେହେତୁ ସେ ନଦୀ ମୁହାଣ ଏରିଆରେ ରହୁଛନ୍ତି, ତ ଯେଉଁ ରାଜନଗର और ଅନ୍ୟ ରେଞ୍ଜ ଏରିଆରେ, କନିକା ରେଞ୍ଜ ଏରିଆରେ ସେ 22ଟି ଡଲଫିନ୍ ଆମେ ଚିହ୍ନିତ କରିପାରିଛୁ।
ବିଗତ 9 ବର୍ଷ ଧରି ଡଲଫିନ୍ ଗଣନା ହେଉଥିବା ବେଳେ ସଂଖ୍ୟା ବୃଦ୍ଧି ଆଶା ସଞ୍ଚାର କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦେବୋତ୍ତର ସମ୍ପତ୍ତି ହରିଲୁଟ୍ ଅଭିଯୋଗ। ଚଞ୍ଚକତା କରି ଏକର ଏକର ଜମି ହଡପ ସହିତ କରାଯାଇଛି ଜବରଦଖଲ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ଜୁଏଲର୍ସର best wedding କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ସେହିଭଳି ଭାରତୀୟ ବିଶ୍ୱବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ବିଶ୍ୱ ଗ୍ଲୋକୋମା ସପ୍ତାହ ଅବସରରେ କଟକ ସିଡିଏ ସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଏବଂ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ବିଶ୍ୱ ଗ୍ଲୋକୋମା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିଶାଳ ଗ୍ଲୋକୋମା ସଚେତନତା ରାଲିର ଆୟୋଜନ କରାଯାଇଥିଲା। ହସ୍ପିଟାଲର ଶତାଧିକ ସଦସ୍ୟ ଏହି ରାଲିରେ ସାମିଲ ହୋଇଥିଲେ। ହସ୍ପିଟାଲରୁ ସଚେତନତା ରାଲି ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣ ପାର୍କ ଦେଇ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପରିସରରେ ପହଞ୍ଚିଥିଲା। ଉକ୍ତ ରାଲିକୁ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସଭାପତି ରୋଟାରିଆନ ଦେବାଶିଷ ପଣ୍ଡା ଶୁଭାରମ୍ଭ କରିଥିଲେ। ଆଖିର ଚାପକୁ ନିୟମିତ ପରୀକ୍ଷା ଏବଂ ଚିକିତ୍ସା ଦ୍ୱାରା ଗ୍ଲୋକୋମା ରୋକାଯାଇ ପାରିବା ସହିତ 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିୟମିତ ଚକ୍ଷୁ ପରୀକ୍ଷା କରିବା, ଗ୍ଲୋକୋମା ରୋଗୀଙ୍କୁ ଚିହ୍ନଟୀକରଣ ଏବଂ ତାର ପ୍ରତିକାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଗ୍ଲକୋମା ଗୋଟେ ଏଭଳି ରୋଗ ଯାହାର କି ଯେତେ ଶୀଘ୍ର ତାକୁ ନିରୂପଣ କରାଯିବ, ଆପଣଙ୍କର ଯେଉଁ ଦେଖିବା ଶକ୍ତିଟା ଆପଣଙ୍କର ରହିଥିବ ସେଇଠି। କାରଣ ତାର ଚିକିତ୍ସା ଏମିତି ନାହିଁ ଯେ ସେ ରୋଗଟା ସମ୍ପୂର୍ଣ୍ଣ ଭାବରେ ନିରାକରଣ କରିହେବ।
ଆଗରୁ ଯେତେବେଳେ ଡିଟେକ୍ସନ ହେଲେ,
ଯେତେ ଶୀଘ୍ର ତାକୁ ଡିଟେକ୍ସନ କରାଯିବ ସେତେ ଶୀଘ୍ର ଆପଣଙ୍କ ଦୃଷ୍ଟି ଶକ୍ତିଟା ରହିବ।
ବୟସ ସେମିତି ସ୍ପେସିଫିକ ନାହିଁ, ଇଭିନ୍ ଛୋଟ ପିଲାକୁ ବି ଗ୍ଲକୋମା ହେଇପାରେ। ଏଇଟା ଯୋଉ ଗୋଟେ ଭ୍ରାନ୍ତି ଧାରଣା ଅଛି ଯେ ଖାଲି ଏଜେଡ୍ ଲୋକଙ୍କୁ ହେବ, ବଟ୍ ଏଇଟା କୋଉ ବୟସର ଲୋକଙ୍କୁ ବି ହେଇପାରେ। ତ ସେଥିପାଇଁ ଆଟଲିଷ୍ଟ ବର୍ଷରେ ଥରେ ଆସିକିରି ଆଖିର ଚେକଅପ୍ କରନ୍ତୁ। ସେ ତା ସହିତ ତା ଯଦି ଗ୍ଲକୋମା ଡିଟେକ୍ଟ ହେଲା, ତାହେଲେ ବିଭିନ୍ନ ପ୍ରକାର ଟେଷ୍ଟ ଆମର ହସ୍ପିଟାଲରେ ଆଭେଲେବଲ ଅଛି। ତ ତାକୁ କରିକିରି ସପୋଜ ଗ୍ଲକୋମା ଯଦି ଡିଟେକ୍ଟ ହେଲା ବି ତାକୁ ଆମେ ଟ୍ରିଟମେଣ୍ଟ କରିକି କଣ୍ଟ୍ରୋଲ କରିପାରିବା।
ବିଏମ୍ସିକୁ ରାଜସ୍ୱ ଚିନ୍ତା। ପ୍ରଶାସନ ପକ୍ଷରୁ ବକେୟା ରଖିଥିବା ବ୍ୟକ୍ତି ବା ଅନୁଷ୍ଠାନଗୁଡ଼ିକର ତାଲିକା ଜାରି କରାଯାଇଛି। ବକେୟା ଟଙ୍କାରୁ କିଛି ଟଙ୍କା ମିଳୁଥିବା ବେଳେ ବାକି ଟଙ୍କାକୁ ମଧ୍ୟ ଖୁବ୍ ଶୀଘ୍ର ଆଦାୟ କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଅଥବା ଶିକ୍ଷାନୁଷ୍ଠାନଗୁଡ଼ିକ ଠିକ୍ ସମୟରେ ବକେୟା ଟଙ୍କା ନ ଦିଅନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମେୟର କହିଛନ୍ତି। 50 ଲକ୍ଷରୁ 1 କୋଟି ବକେୟା ବର୍ଗରେ ଦକ୍ଷିଣ ପୂର୍ବ ଜୋନ୍ର 3 ଜଣ, ଦକ୍ଷିଣ ପଶ୍ଚିମ ଜୋନ୍ର 5 ଜଣ, ଉତ୍ତର ଜୋନ୍ର 7 ଜଣ ରହିଛନ୍ତି। ସେହିପରି 1 କୋଟିରୁ ଉର୍ଦ୍ଧ୍ୱ ବକେୟା ରାଶିରେ ଦକ୍ଷିଣ ପୂର୍ବ ଜୋନ୍ର 5 ଜଣ, ଦକ୍ଷିଣ ପଶ୍ଚିମ ଜୋନ୍ର 5 ଜଣ ଏବଂ ଉପର ଜୋନ୍ର 6 ଜଣ ଅଛନ୍ତି, ଯେଉଁମାନଙ୍କୁ ନୋଟିସ୍ ଦିଆଯାଇଛି। କିଟ୍, କିମ୍ ସମେତ ଅନେକ ସଂସ୍ଥା କିଛିକାଂଶରେ ବକେୟା ପାଉଣା ପୈଠ କରିଥିବା ବେଳେ ଆଗକୁ ଆଉ ବାକି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିବା ମେୟର କହିଛନ୍ତି।
ହୋଲ୍ଡିଂ ଟ୍ୟାକ୍ସ ଦେବା ଏବଂ ଏଥିରେ ସ୍ୱଚ୍ଛତା ବଜାୟ ରଖିବା ଏକ ନୈତିକ କର୍ତ୍ତବ୍ୟ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି।
ଏ ବର୍ଷର ଫାଇନାନ୍ସିଆଲ ଇୟରରେ ମାର୍ଚ୍ଚ ସୁଦ୍ଧା 132 crore holding tax collection ହେବାର ଥିଲା। ସେଥିରୁ ଏପର୍ଯ୍ୟନ୍ତ ସୁଦ୍ଧା 80 କ୍ରୋର୍ସ ମିଳିଯାଇଛି। ଆଉ କିଛି ଏମିତି ଅଛନ୍ତି ଯେଉଁମାନେ କି ଦେଇନାହାନ୍ତି। ଯଦି ସେମାନେ ଏଇଥର ଫିନାନ୍ସିଆଲ ଇୟର ପୂର୍ବରୁ ଟ୍ୟାକ୍ସ ନ ଦେବେ ଠିକ୍ ସମୟରେ, definitely will take action against them. ଯେଉଁମାନେ ଡିଫଲ୍ଟର ରହିଛନ୍ତି, ଆମେ ତାଙ୍କର କ'ଣ କରିବୁ ସେଟା ଚିନ୍ତା କରିବୁ। ଆମେ କେଉଁଠି ଦୋକାନ ବନ୍ଦ କରିବୁ, କେଉଁଠି ତାଙ୍କ ଉପରେ ଆଉ ଅଲଗା ଆକ୍ସନ୍ ନିଆଯିବ, ସେଟା ନିଶ୍ଚିତ ଭାବରେ ହେବ। କାରଣ ଟ୍ୟାକ୍ସ ଦେଲେ ତ ଆମେ ତାକୁ ନେଇକି ଲୋକଙ୍କର କାମ କରିବୁ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦେବୋତ୍ତର ସମ୍ପତ୍ତି ହରିଲୁଟ୍। ଚଞ୍ଚକତା ପୂର୍ବକ ହଜାର ହଜାର ଭୂ ସମ୍ପତ୍ତି ହଡ଼ପ କରାଯାଇଥିବା ଅଭିଯୋଗ। ଶ୍ରୀଜୀଉଙ୍କର ସବୁ ସମ୍ପତ୍ତି ଜବରଦଖଲ ମୁକ୍ତ କରିବାକୁ ଦାବି ହୋଇଛି।
1949 ଜାନୁଆରୀ 1ରେ ଓଡ଼ିଶା ପ୍ରଦେଶ ସହ ମିଶିଥିଲା ମୟୂରଭଞ୍ଜ ଗଡ଼ଜାତ। ଓଡ଼ିଶା ପ୍ରଦେଶ ଅଧୀନରେ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଛି। ସେତେବେଳେ ଭାରତ ସରକାରଙ୍କ ସହ ମୟୂରଭଞ୍ଜ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିପତ୍ର ସମ୍ପାଦିତ ହୋଇଥିଲା। ସର୍ତ୍ତ ଅନୁସାରେ ରାଜ ଦରବାର ସମୟରେ ମଠ ଓ ମନ୍ଦିରଗୁଡ଼ିକରେ ପ୍ରଚଳିତ ଦେବନୀତି ସରକାର ଅବ୍ୟାହତ ରଖିବେ ବୋଲି ମିଶ୍ରଣ ଚୁକ୍ତିନାମାରେ ଲିପିବଦ୍ଧ ରହିଛି। ଏଥି ନିମନ୍ତେ ତତ୍କାଳୀନ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ମଠ ଓ ମନ୍ଦିର ନାମରେ ପାଖାପାଖି 44,000 ଏକର ଭୂ ସମ୍ପତ୍ତି ସହ କୋଟି କୋଟି ଟଙ୍କାର ସୁନାରୂପା ଅଳଙ୍କାର ଠାକୁରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୋତ୍ତର ବିଭାଗ ହାତରେ ନ୍ୟସ୍ତ ହୋଇଥିଲା। ତେବେ ବିଭାଗର ପରିଚାଳନାଗତ ଅପାରଗତା ଏବଂ କିଛି ବିଭାଗୀୟ ଅସାଧୁ ଅଧିକାରୀ ଓ କର୍ମଚାରୀଙ୍କ ଯୋଗୁଁ ସବୁକିଛି ହରିଲୁଟ୍ ହୋଇଯାଇଛି। ମହାପ୍ରଭୁ ନାବାଳକ ହୋଇଥିବା କାରଣରୁ ଏବଂ ଭୂ ବନ୍ଦୋବସ୍ତ ଆଇନ ଅନୁଯାୟୀ ଠାକୁରଙ୍କ ନାମରେ ରହିଥିବା ଦେବୋତ୍ତର ସମ୍ପତ୍ତି ବିକ୍ରି ବା ହସ୍ତାନ୍ତର ହୋଇ ନପାରିବାର ସ୍ପଷ୍ଟ ଆଇନ ଥିବାବେଳେ ଏହାକୁ ଉଲ୍ଲଂଘନ କରାଯାଇ ଭୂ ସମ୍ପତ୍ତି ହଡ଼ପ କରାଯାଇଥିବା ଜଣାପଡ଼ିଛି। ମଠ ଓ ମନ୍ଦିରଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାରେ ଏବଂ ପୂଜା ପର୍ବ ପାଳନରେ ଦେବୋତ୍ତର ବିଭାଗ ଏକ ପ୍ରକାର ବିଫଳ ହେଉଥିବା ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ନାମରେ ଏକର ଏକର ଭୂ ସମ୍ପତ୍ତି ଥାଇ ମଧ୍ୟ ଠାକୁର ଉପାସରେ ରହିବା ନଜିର ରହିଛି। କେତେବେଳେ ମନ୍ଦିରରେ ରଙ୍ଗ ଦେବା ପାଇଁ ଅଭାବ ତ କେତେବେଳେ ରଥଯାତ୍ରା ପାଇଁ ଅଭାବ ଦେଖିବାକୁ ମିଳୁଛି। ବହୁ ସରକାରୀ କାର୍ଯ୍ୟାଳୟ ସହ ବହୁ ଲୋକଙ୍କ ଘର, ବାରିପଦାର କିଛି ନାମିଦାମୀ ହୋଟେଲ ଠାକୁରଙ୍କ ଦେବୋତ୍ତର ଜମିରେ ରହିଛି, ଆଉ କିଛି ପ୍ରଭାବଶାଳୀ ଲୋକଙ୍କ କବ୍ଜାରେ ରହିଛି। ବହୁ ଲୋକଙ୍କ ଲିଜ୍ ଅବଧି ସରିଥିଲେ ମଧ୍ୟ ଆଇନ ଅଦାଲତର ବାହାନା ଦେଖାଇ କୋଟି କୋଟି ଟଙ୍କାର ମହାପ୍ରଭୁଙ୍କ ସମ୍ପତ୍ତିକୁ ବର୍ଷ ବର୍ଷ ଧରି ଦଖଲ କରି ରଖିଛନ୍ତି।
ରଜାଙ୍କ ଠାରୁ ମତ୍ସ୍ୟ ମନ୍ଦିର ସବୁ ଓଡ଼ିଶା ସରକାର ସହିତ ମିଶ୍ରଣ ହେଲା, ତା ପରଠୁ ବିଭିନ୍ନ ଅସାଧୁ ବ୍ୟକ୍ତି ତଥା ନେତା ମନ୍ତ୍ରୀ, ଅସାଧୁ କର୍ମଚାରୀଙ୍କ ସେଲାସାଲିସରେ ଠାକୁରଙ୍କର ଏକର ଏକର ସମ୍ପତ୍ତି ଆଜି ହରିଲୁଟ ହେଇକି ମହାପ୍ରଭୁ ଆଜି ଦୟନୀୟ ଅବସ୍ଥାରେ ବସିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ନୀତିକାନ୍ତି ଚଳିବା ପାଇଁ ବର୍ତ୍ତମାନ ପଇସା ମିଳୁନାହିଁ।
କିଛି ଲୋକ ଠାକୁରଙ୍କ ଜମିର ରେକର୍ଡ ସଂଶୋଧନ କରାଇ ଚଢ଼ା ଦରରେ ପ୍ଲଟିଂ କରି ବିକୁଛନ୍ତି। ଠାକୁରଙ୍କ ଭୂ ସମ୍ପତ୍ତିକୁ ଜବରଦଖଲ ମୁକ୍ତ କରିବାକୁ ଦୀର୍ଘ ବର୍ଷ ଧରି ଜିଲ୍ଲାବାସୀ ଦାବି କରିଆସୁଛନ୍ତି। ହାଇକୋର୍ଟ ଏବଂ ଦେବୋତ୍ତର କମିଶନରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର କେହି ବି କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ମହାପ୍ରଭୁଙ୍କ ନାମରେ ଥିବା ମୋଟ 21,752.79 ଏକର ଭୂ ସମ୍ପତ୍ତିର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି।
ଅସମୀଚୀନ ଭାବରେ କାହାରି ଅକ୍ତିଆର ଅଛି, ଅଡ଼ୁଆରେ ଅଛି, ଦଖଲରେ ଅଛି, ସେ ସମସ୍ତର କେମିତି ପୁନରୁଦ୍ଧାର ହେବ ସେ ଦିଗରେ ଉଦ୍ୟମ କରାଯିବ। ବିଧିବଦ୍ଧ ଭାବରେ ସରକାର ନିଷ୍ପତ୍ତି ନେଉଛନ୍ତି, ଏଇଟା ଗୋଟେ ଆନନ୍ଦର କଥା। ଠାକୁରଙ୍କ ସମ୍ପତ୍ତି କିଏ କାହିଁ ଖାଇବ? ତେଣୁ ଯିଏ ବି ଏ ମାମଲାରେ ଜଡ଼ିତ ଦୋଷୀ, ଅଭିଯୁକ୍ତ, କିଛି ଅସୁବିଧା କରୁଛନ୍ତି, ସେମାନେ ମଧ୍ୟ they will be booked, they will be brought to justice. ଏଭଳିଆ ସୂଚନା ଆମ ପାଖରେ ଯାହା ଅଛି, ଆଉ ଏଇଟା ବହୁତ ଭଲ ହେବ।
ପ୍ରଶାସନ ଯଦି ଚେଷ୍ଟା କରିବ ସେ କେମିତି ମନ୍ଦିର ଉନ୍ନତି ହେବ, ଲୋକ ଅଧିକରୁ ଅଧିକ ଭକ୍ତ ଆସିବେ। ଆମେ ପ୍ରଶାସନକୁ ନିବେଦନ କରୁଛୁ ଯେ କିଛି ଅନୁଦାନ ଦେଲେ ଯାହାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ସେପଟେ ଜିଲ୍ଲା ପ୍ରଶାସନ ଏବେ ଆକ୍ସନ ମୋଡକୁ ଓହ୍ଲାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା କହିଛନ୍ତି ଉପଜିଲ୍ଲାପାଳ।
ଜାଗାରେ ଦେଖୁଛୁ କିଛି ବିଲ୍ଡିଂ ହେଇଛି ବା କିଏ ଜାଗା ନେଇଛି, ପଇସା ଦେଉନାହିଁ, ତାକୁ ଠାକୁରଙ୍କ ସମ୍ପତ୍ତି ଯେହେତୁ ସେ ଭୋଗ କରୁଛନ୍ତି, ତାକୁ ଏଗ୍ରିମେଣ୍ଟ କରିବା ପାଇଁ ଆମେ ନୋଟିସ୍ ଦେଇଛୁ।
ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାରଣ 40 ଏକର ସମ୍ପତ୍ତି ଟାଉନ୍ ଭିତରେ ଏଇଟା ହୁଏତ ଅତି କମ୍ରେ ଗୋଟେ ମାସ ଲାଗିବ।
ତୁରନ୍ତ ମହାପ୍ରଭୁଙ୍କ ସମସ୍ତ ଭୂ ସମ୍ପତ୍ତି ଜବରଦଖଲ ମୁକ୍ତ କରିବାକୁ ମୟୂରଭଞ୍ଜବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କ୍ରୁଟ୍ ପକ୍ଷରୁ ମୋ ବସ୍ରେ କାର୍ଯ୍ୟରତ ମହିଳା ବାହକ ତଥା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହିଳା ସଶକ୍ତିକରଣର ଉଦାହରଣ ସ୍ୱରୂପ ନିଷ୍ଠାପର ଭାବରେ କାର୍ଯ୍ୟ କରିବା, ଯାତ୍ରୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା କ୍ଷେତ୍ରରେ ସମସ୍ତ ମହିଳା କର୍ମଚାରୀମାନଙ୍କୁ ପ୍ରଶଂସା କରିଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ସେପଟେ ମୋ ବସ୍ ଦୁର୍ଘଟଣା ରୋକିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ସଚିବ। ଗାଡ଼ି ଚାଳକଙ୍କୁ ଉପଯୁକ୍ତ ଟ୍ରେନିଂ ପ୍ରଦାନ କରିବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ଜରିଆରେ କିପରି ଦୁର୍ଘଟଣାକୁ ରୋକାଯାଇପାରିବ, ସେ ଦିଗ ଉପରେ କ୍ରୁଟ୍ ଓ ସରକାର ଗୁରୁତ୍ୱ ଦେଉଥିବା ବିଭାଗୀୟ ସଚିବ କହିଛନ୍ତି।
ମାର୍ଚ୍ଚ 8 ତାରିଖରେ ଆମର ଆନ୍ତର୍ଜାତୀୟ ମହିଳା ଦିବସର ପାଳନ ହେଇଛି। କିନ୍ତୁ ଆମେ ସବୁବେଳେ କହୁ କି ମହିଳା ଦିବସ ଏକ ଦିନ ପାଇଁ, ଗୋଟେ ଦିନ ପାଇଁ ସୀମିତ ହୁଏ ନାହିଁ। ତ ତାକୁ ଆଗେ ରଖିକି ଆମେ ଆଜି ଆମର ସୁବାହକ, ଯେମିତି ମହିଳା ସୁବାହକମାନଙ୍କ ପାଇଁ ଗୋଟେ ସଭା ଆୟୋଜନ କରାହେଇଥିଲା, ଯେରେ ସେମାନଙ୍କୁ ସମ୍ମାନ କରିବା ଉଦ୍ଦେଶ୍ୟ ବି ଥିଲା, ତାଙ୍କୁ ପ୍ରୋତ୍ସାହ କରିବା ଉଦ୍ଦେଶ୍ୟ ବି ଥିଲା, ଆଉ କିଛି ତାଙ୍କର ମନର କଥା ଶୁଣିବାର ବି ଉଦ୍ଦେଶ୍ୟ ଥିଲା। ତ ଆଜି ସେମାନେ ଇଣ୍ଟରାକ୍ଟ କରିଛନ୍ତି। ଆମର ଆଶା କି ଯେ ମହିଳାମାନେ ଯେ ଡ୍ରାଇଭର ହିସାବରେ ଆସୁଛନ୍ତି, ସେମାନେ ଯେମିତି ଲାଇଟ୍ ଭେହିକଲର ହଉ କି ହେଭି ଭେହିକଲର ହଉ କି, ସେମାନଙ୍କର ସ୍କିଲ୍ ଗୁଡ଼ିକ ଉପରେ ସେମାନଙ୍କର ଅଧିକ ଧ୍ୟାନ ରହୁଛି, ସେମାନଙ୍କର ନଲେଜ ଶିଖିବାରେ ମଧ୍ୟ ଧ୍ୟାନ ରହୁଛି, ଯେ ଦ୍ୱାରା ସେମାନେ ସଡ଼କ ସୁରକ୍ଷା ପାଇଁ ଗୋଟେ ବହୁତ ଭଲ ଆସେଟ୍ ହେଇପାରିବେ। ତ ସେ ଦ୍ୱାରା ଆମେ ତାଙ୍କୁ ଅଧିକ ଅଧିକ ସୁଯୋଗ ଦେଇପାରିବା, ସେ ଆମେ ଆଜି ଚର୍ଚ୍ଚା କଲୁ।
ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ବେଷ୍ଟ ୱେଡିଂ କଲେକ୍ସନରେ ସର୍ବଶ୍ରେଷ୍ଠ ଡିସ୍କାଉଣ୍ଟ ସହ ଅନେକ ଆକର୍ଷଣୀୟ ଉପହାର। 9 ଜଣ ଭାଗ୍ୟଶାଳୀ ଦମ୍ପତିଙ୍କ ପାଇଁ ଫରେନ୍ ହଲିଡେ ଟ୍ରିପ୍ ସହ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ଅଫରର ସୁଯୋଗ। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ସେହିଭଳି ଭାରତୀୟ ବିଶ୍ୱବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ଆସନ୍ତା 22 ତାରିଖ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ।
କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ସଭାପତି ତଥା ପରିବେଶ ବିଜ୍ଞାନୀ ଡକ୍ଟର ଆଶୁତୋଷ ଦେବତାଙ୍କର ଅଧ୍ୟକ୍ଷତାରେ କଟକ ନେହେରୁପଲ୍ଲୀ ଉଚ୍ଚ ବିଦ୍ୟାପୀଠ ସଂଲଗ୍ନ
ପାକିସ୍ତାନରେ ଜାଫର ଏକ୍ସପ୍ରେସ ହାଇଜାକ୍ ଘଟଣା, 50ରୁ ଅଧିକ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଥିବା ଦାବି। ଏବେ ବି ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି 150 ଜଣ। ଆଉ 20 ଘଣ୍ଟାର ଡେଡଲାଇନ୍ ଦେଲେ ଆତଙ୍କବାଦୀ। ରାଜ୍ୟ ବିଜେପିର କିଏ ହେବ କ୍ୟାପ୍ଟେନ, ଶାହା ତୁଟାଇବେ ବିଜେପି ରାଜ୍ୟ ସଭାପତି ଅଙ୍କ। ଦଳୀୟ ନେତାଙ୍କ ପାଖରୁ ନେବେ ଫିଡବ୍ୟାକ୍। ସହମତିରେ ସମାଧାନ କରି ବାଛିବେ ମଙ୍ଗୁଆଳ। ବିଜେପି ଚାଣକ୍ୟଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ। ଆସନ୍ତା 22ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ନିର୍ବାଚନ ପୂର୍ବରୁ ସରଗରମ ବିହାର ରାଜନୀତି। ମହିଳାଙ୍କ ବିକାଶ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନ। 2005 ମସିହା ପୂର୍ବ କଥା ସମସ୍ତେ ଜାଣନ୍ତି, ରାବଡ଼ି ଦେବୀଙ୍କ ଜବାବ। ଭାଙ୍ଗ ଖାଇ ବିଧାନସଭା ଆସୁଛନ୍ତି ନୀତିଶ। ଗୃହରେ ଶାସକ ବିରୋଧୀ ହାତାହାତି ପରେ ରୋଚକ ସମୀକରଣ। ତାରାବାହିନୀ ପତିଙ୍କୁ ବିଜେଡିର ଖୋଲା ସମର୍ଥନ। କଂଗ୍ରେସ ବିଧାୟକଙ୍କ ଉପରୁ ନିଲମ୍ବନ ଉଠାଇବାକୁ ବାଚସ୍ପତିଙ୍କ ନିକଟରେ ଦାବି। ସେପଟେ କଂଗ୍ରେସ ଏମଏଲଏଙ୍କ ଆନ୍ଦୋଳନ ସ୍ଥଳକୁ ଆସି ବୁଝାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗତକାଲିର ଘଟଣା ପାଇଁ ବିଜେଡିକୁ ବିଜେପିର ଟାର୍ଗେଟ। ତାରାଙ୍କ ପଛରେ କଂଗ୍ରେସ ଏକଜୁଟ, ସମସ୍ତଙ୍କୁ ଏକାଠି କଲେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟ କଂଗ୍ରେସ ପ୍ରଭାରୀ ଏବଂ ସବୁ ବରିଷ୍ଠ କଲେ ଆକ୍ସନ ପ୍ଲାନ୍। ନାରୀଙ୍କୁ ନ୍ୟାୟ ଲାଗି 27 ତାରିଖରେ ବିଧାନସଭା ଘେରିବ ଦଳ। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଏ ସମୟର ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ପାକିସ୍ତାନରେ ଜଫର ଏକ୍ସପ୍ରେସ ହାଇଜାକ୍ ଘଟଣାକୁ ନେଇ ଯେଉଁ ଖବର ଆସୁଛି, 50ରୁ ଅଧିକ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଥିବା ଦାବି ହେଉଛି। ଏବେ ବି 150 ଜଣ ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି ଏବଂ ଆଉ 20 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି ଆତଙ୍କବାଦୀ, ନହେଲେ ପ୍ରତି ଘଣ୍ଟାରେ ପଣବନ୍ଦୀଙ୍କୁ ହତ୍ୟା ଧମକ ଦିଆଯାଇଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ବ୍ରେକିଂ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ଖବର ଆପଣଙ୍କ ନିକଟରେ ରହିଛି, ପାକିସ୍ତାନରେ ଜଫର ଏକ୍ସପ୍ରେସ ହାଇଜାକ୍ ଘଟଣାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, 50ରୁ ଅଧିକ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଥିବା ଦାବି କରାଯାଉଛି। ଏବେ ବି 150 ଜଣ ଆତଙ୍କବାଦୀଙ୍କ କବ୍ଜାରେ ଅଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଆଉ 20 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି ଆତଙ୍କବାଦୀ। 20 ଘଣ୍ଟାରେ କଥା ନ ଶୁଣିଲେ ପ୍ରତି ଘଣ୍ଟାରେ ପଣବନ୍ଦୀଙ୍କୁ ହତ୍ୟା ଧମକ ଦିଆଯାଇଛି। 150 ଜଣ ଆତଙ୍କବାଦୀଙ୍କର କବ୍ଜାରେ ଏବେ ବି ଅଛନ୍ତି। କାଲିଠାରୁ ଯେଉଁ ଘଟଣା ପାକିସ୍ତାନକୁ ଦୋହଲାଇ ଦେଇଛି ଏବଂ ଗୋଟିଏ ଡରର ମାହୋଲ ରହିଛି ପାକିସ୍ତାନରେ, ତାରି ମଧ୍ୟରେ ଯେଉଁ ଖବର ସାମ୍ନାକୁ ଆସିଛି ସେଇ ଖବରଟି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ 50ରୁ ଅଧିକ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଥିବା ଦାବି କରାଯାଇଥିବା ବେଳେ ଆଉ 150 ଜଣ ଆତଙ୍କବାଦୀଙ୍କର କବ୍ଜାରେ ଅଛନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି। ଡେଡଲାଇନ୍ ଦେଇ ସାରିଛନ୍ତି ଆତଙ୍କବାଦୀମାନେ, କହିଛନ୍ତି 20 ଘଣ୍ଟାର ସମୟ ଦଉଛୁ, 20 ଘଣ୍ଟାରେ ଯଦି ଆମ କଥା ନ ରଖାଯାଏ ତାହେଲେ ସିନେମା ଷ୍ଟାଇଲରେ ପ୍ରତି ଘଣ୍ଟାରେ ଗୋଟିଏ ପରେ ଗୋଟିଏ ଡେଡ୍ ବଡି ବାହାରକୁ ପଠାଯାଇପାରେ, ଏ ପ୍ରକାର ଏକ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଆତଙ୍କୀ ଏବଂ ସେନାଙ୍କ ମଧ୍ୟରେ ଗୁଳି ବିନିମୟର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଧମାକା ପରେ ଟ୍ରେନଟି ଅଟକି ଯାଇଥିବାର ଚିତ୍ର ମଧ୍ୟ ଆମେ ଦେଖିଥିଲେ। ଏବଂ ଗତକାଲି ଠାରୁ ଯେଉଁ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ବୟସ୍କ ରହିଛନ୍ତି, ଯେଉଁମାନେ ମହିଳା ରହିଛନ୍ତି, ଯେଉଁମାନେ ଶିଶୁ ରହିଛନ୍ତି ସେମାନଙ୍କୁ ଛାଡ଼ି ଦେଇଥିବାର ଖବର ସାମ୍ନାକୁ ଆସୁଛି। ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଛାଡ଼ି ଦିଆଯାଇଛି ସେମାନଙ୍କର ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ କଫିନ ମାଧ୍ୟମରେ ଅଣାଯାଉଛି ସେଇ ସ୍ଥାନରୁ ଏବଂ ଅନ୍ୟପଟେ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଉଥିବାର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି। ଅତ୍ୟନ୍ତ ସମ୍ବେଦନଶୀଳ ଖବର ଯେ ଟ୍ରେନ ଭିତରେ ଥିବା ପଣବନ୍ଦୀ ମାନେ ଧୀରେ ଧୀରେ ବାହାରକୁ ଆସୁଛନ୍ତି, କିନ୍ତୁ ଏବେ ବି 150 ଜଣ ଟ୍ରେନ ଭିତରେ ଥିବାର ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ମୃତ୍ୟୁବରଣ କରିଥିବା ଯେଉଁ ସୈନିକ ରହିଛନ୍ତି କିମ୍ବା ଲୋକମାନେ ରହିଛନ୍ତି ସେମାନଙ୍କୁ କଫିନ ସାହାଯ୍ୟରେ ଅଣାଯାଉଛି ସେହି ସ୍ଥାନରୁ ଏବଂ ଅନ୍ୟପଟେ ଯେଉଁମାନଙ୍କୁ ଛାଡ଼ି ଦିଆଯାଇଛି, ଯେଉଁମାନେ ଆହତ ହେଇଯାଇଛନ୍ତି, ଯାହାଙ୍କ ଦେହରେ ଗୁଳି ବାଜିଛି, ଯେଉଁମାନେ ଠେଲାପେଲା ଦୃଷ୍ଟିରୁ କୌଣସି ସ୍ଥାନରେ ପଡ଼ିଯାଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଥିବାର ଖବର ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି ଏବଂ ଟିଭି ସ୍କ୍ରିନରେ ମଧ୍ୟ ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି। ଏବଂ ବଡ଼ କଥା କହିଦେଇଛନ୍ତି ଆତଙ୍କବାଦୀ ମାନେ ଯେ ଆମ ପାଖରେ ଆହୁରି 150 ଜଣ ଅଛନ୍ତି, ଯଦି ଆମ କଥା ନ ଶୁଣାଯାଏ, 20 ଘଣ୍ଟାର ଆମେ ଡେଡଲାଇନ ଦେଇଦେଇଛୁ, ଯଦି କଥା ନ ଶୁଣାଯାଏ ତେବେ 150 ଜଣ ମଧ୍ୟରୁ ଜଣ ଜଣଙ୍କର ମୃତଦେହକୁ ପଠାଯିବ। ଏବଂ ଏ ସମୟର ବଡ଼ ଖବର ଆପଣମାନେ ଦେଖୁଛନ୍ତି, ପାକିସ୍ତାନରେ ଗୋଟେ ଡରର ମାହୋଲ ରହିଛି। ହାଇଜାକ୍ ପରିସ୍ଥିତି ପରେ ପରିବାର ବର୍ଗ ମଧ୍ୟ ଡରରେ ରହିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଏହି ସମୟରେ ମୁଁ ଆପଣଙ୍କୁ କିଛି ଭିଜୁଆଲ ମଧ୍ୟ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲରେ ଆପଣମାନେ ସିଧାସଳଖ ଭାବରେ ଦେଖିପାରିବେ ଯେ ଯେଉଁମାନେ ପ୍ରାୟ 20ରୁ 24 ଘଣ୍ଟା ଏଇ ଟ୍ରେନ ଭିତରେ ବିତେଇଛନ୍ତି, ଖାଇବା ପିଇବା ତାଙ୍କ ପାଖରେ ନଥିଲା, ତାଙ୍କ ପାଖରେ କୌଣସି ପ୍ରକାରର ଜିନିଷ ନଥିଲା, ସେମାନଙ୍କ ଦେହରେ ଗୁଳି ବାଜିଛି, କୋଉମାନେ ଧକ୍କା ମୁକାରେ ପଡ଼ି ଯାଇଛନ୍ତି ଏବଂ କୁହାଯାଉଛି ଆତଙ୍କବାଦୀମାନେ ସେମାନଙ୍କ ସହିତ ଭଲ ବ୍ୟବହାର କରିନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିଛନ୍ତି। ଏବଂ ସେମାନେ ଆସିବା ପରେ ସେ ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇ ଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣ ଦୃଶ୍ୟମାନେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଏଇ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ଯେ ଯେଉଁ ପଣବନ୍ଦୀମାନେ ରହିଛନ୍ତି ସେମାନଙ୍କୁ ଡାକ୍ତରଖାନା ନିଆଯାଉଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି ଏବଂ ସେମାନଙ୍କର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏମାନେ ଟ୍ରେନ ଭିତରେ ଉପସ୍ଥିତ ଥିଲେ, ହାଇଜାକ୍ ପୂର୍ବରୁ ଅତି ଖୁସିରେ ଘରୁ ବାହାରିଥିଲେ ଯେ ନିଜର ଲୋକମାନଙ୍କ ପାଖକୁ ଯିବାର ଅଛି, ନିଜର ପରିବାର ଲୋକମାନଙ୍କ ପାଖକୁ ଯିବେ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, କିନ୍ତୁ ହଠାତ୍ ଏ ପ୍ରକାର ଏକ ହାଇଜାକ୍ର ଶିକାର ହେବେ ସେମାନେ ଜମା ଜାଣିନଥିଲେ। ଏବଂ ଏଇ ମହିଳା ଜଣଙ୍କର ଦୃଶ୍ୟ ମଧ୍ୟ ଆପଣ ଯେତେବେଳେ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ହାଇଜାକ୍ ଭିତରେ, ଟ୍ରେନ ଭିତରେ ରାତି ବିତେଇବା ଏବଂ ଯେତେବେଳେ ଆତଙ୍କବାଦୀମାନେ ଆପଣଙ୍କ ପାଖରେ ଅଛନ୍ତି ସେତେବେଳେ ଆପଣଙ୍କର କ'ଣ ହବ ଆପଣ ଜାଣିନାହାନ୍ତି, ସେଇ ପ୍ରକାର ପରିସ୍ଥିତିର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛନ୍ତି। ବାରମ୍ବାର ଏ ଭିଜୁଆଲକୁ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ ଯେ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ସେମାନଙ୍କୁ ପାକିସ୍ତାନର ଯେଉଁମାନେ ସେନା ରହିଛନ୍ତି, ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛନ୍ତି ଏବଂ ଏ ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଉ ଗୋଟିଏ ବଡ଼ କଥା କୁହାଯାଇଛି ଯେ 150 ଜଣ ଏବେ ବି ବନ୍ଦୀ ରହିଛନ୍ତି। ଯଦି ସେମାନଙ୍କର କଥା ନ ଶୁଣାଯାଏ, ତେବେ କୁହାଯାଉଛି ପ୍ରତି ଘଣ୍ଟାରେ ଗୋଟିଏ ପରେ ଗୋଟିଏ ମୃତଦେହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚଲେଇବେ। ଫୁଲ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି, ଯେଉଁ ଭିଜୁଆଲ ମାଧ୍ୟମରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ ଯେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ହାଇଜାକ୍ ସ୍ଥିତି ସୃଷ୍ଟି ହୋଇଛି ଏବଂ ଏ ହାଇଜାକ୍ରେ ଏବେ ବି ଅନେକ ବନ୍ଦୀ ଅଛନ୍ତି ଏବଂ ଏ ଅବସ୍ଥାରୁ ଜଣାପଡୁଛି ଯେ ଅନେକ ଲୋକ କଷ୍ଟରେ ରହିଛନ୍ତି ଏହି ସ୍ଥାନରେ ଏବଂ କଷ୍ଟରେ ରହିବା ପଛର କାରଣ ବି ଏଇଆ ଯେ ରାତି ବିତେଇଛନ୍ତି ଏବଂ ଆତଙ୍କବାଦୀମାନେ ଗୁଳି ବିନିମୟ ହେଉଥିବ, ସୈନିକ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ଗୋଳା ଯଦି ଆମେ ଦେଖିବା, ଗୁଳି ବିନିମୟର ଚିତ୍ର ସାମ୍ନାକୁ ଆସୁଛି। ଅନେକ ମୃତଦେହ ଏମାନେ ଦେଖିଥିବେ, କିନ୍ତୁ ଭଗବାନଙ୍କ କୃପାରୁ ଏମାନେ ସମସ୍ତେ ବଞ୍ଚି ଯାଇଛନ୍ତି ଏବଂ ଏମାନଙ୍କୁ ଛାଡ଼ି ଦିଆଯାଇଛି ବଲୋଚ ଆର୍ମିଙ୍କ ଦ୍ୱାରା ଏବଂ ଏମାନେ ଘରକୁ ଫେରିଛନ୍ତି। ଘରକୁ ଫେରିବା ପୂର୍ବରୁ ଏମାନେ ହସ୍ପିଟାଲକୁ ଯାଇଥିଲେ, ଡାକ୍ତରଖାନାକୁ ଯାଇଥିଲେ, ସେହି ସ୍ଥାନରେ ସେମାନଙ୍କର ଚିକିତ୍ସା କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଚିକିତ୍ସା କରାଯାଉଥିବାର ଭିଜୁଆଲ ଆପଣ ଦେଖୁଛନ୍ତି। କିଛି ମହିଳାମାନେ କାନ୍ଦୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସେମାନେ ଭାବିନଥିଲେ ଯେ ଆମେ ବଞ୍ଚିକିରି ଘରକୁ ଫେରିବୁ, କିନ୍ତୁ ଫେରିବା ପରେ ସେମାନଙ୍କର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ଓଡ଼ିଆରେ ଦେଖିପାରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଟିଭି ସ୍କ୍ରିନରେ ରହିଛି। ଗୋଟିଏ ପଟେ କଫିନର ଭିଜୁଆଲ ଆପଣଙ୍କ ନିକଟରେ ରହିଛି ଏବଂ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଇ ଚିତ୍ର ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସେଇମାନେ ଯେଉଁମାନେ ଟ୍ରେନରେ ହାଇଜାକ୍ ହେବା ସମୟରେ ଉପସ୍ଥିତ ଥିଲେ, ସେମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ସେମାନଙ୍କର ଚିକିତ୍ସା କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାରରେ ଯଦି କୁହାଯାଏ, ପ୍ରଶାସନ ସେମାନଙ୍କର କଥା ଶୁଣୁଛି ଏବଂ ଧୀରେ ଧୀରେ ସେମାନେ ଘରକୁ ଯିବା ଆରମ୍ଭ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଏବେ ବି ଉପସ୍ଥିତ ଅଛନ୍ତି ଅନେକ ଲୋକ। 150 ଜଣ ଉପସ୍ଥିତ ଅଛନ୍ତି ଏବଂ 150 ଜଣ ଯେଉଁମାନେ ରହିଛନ୍ତି, ସେମାନେ ଏବେ ବି ଡରର ମାହୋଲରେ ଥିବେ। ଏବଂ ବଡ଼ କଥା ହେଉଛି ଯେ ଯଦି 20 ଘଣ୍ଟା ଭିତରେ ଆପଣମାନେ କଥା ନ ଶୁଣନ୍ତି, ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କର ପରିସ୍ଥିତି ଅତ୍ୟନ୍ତ ଖରାପ ହେବ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଆଉ ଗୋଟିଏ ଭିଜୁଆଲ ମଧ୍ୟ ମୁଁ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖେଇବା ପାଇଁ ଚେଷ୍ଟା କରିବି। ଏ ଭିଜୁଆଲରେ ଆପଣମାନେ ଦେଖିପାରିବେ କଫିନର ଦୃଶ୍ୟ। ଟିଭି ସ୍କ୍ରିନକୁ ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ସମୟରେ ସେଇ ସ୍ଥାନରେ ଅନେକ ଲୋକ ମୃତାହତ ଅବସ୍ଥାରେ ଥିଲେ ଏବଂ ସେମାନଙ୍କୁ କିପରି କଫିନ ସାହାଯ୍ୟରେ ଅଣାଯାଉଛି। ୟା ଭିତରେ ଡେଡ୍ ବଡି ରହିଛି। ଯେଉଁ ସମୟ ଧରି ଏମାନେ ସେଇ ସ୍ଥାନରେ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କ ମଧ୍ୟରୁ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଇସଲାମିକ ପରମ୍ପରା ଅନୁଯାୟୀ ସେମାନଙ୍କୁ କଫିନ ସାହାଯ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଣାଯାଉଥିବାର ଚିତ୍ର ଆପଣମାନେ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣାକୁ ନେଇକରି ପାକିସ୍ତାନ ତରଫରୁ କିଛି ବଡ଼ ବୟାନ ଦିଆଯାଉ ନାହିଁ, କିନ୍ତୁ ଭିତରେ ଭିତରେ କିଛି ଗୋଟିଏ ବଡ଼ ପ୍ଲାନ୍ ବା ବଡ଼ ଷଡ଼ଯନ୍ତ୍ର ହୋଇଛି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆସୁଛି ଡନ୍ ତରଫରୁ, ଯାହାକି କୁହାଯାଉଛି ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଖବରକୁ ନେଇ ଯେଉଁ ଗଣମାଧ୍ୟମ ବିଭିନ୍ନ କଥା ପ୍ରକାଶ କରିଥାଏ ଯେ ପାକିସ୍ତାନ ମଧ୍ୟ ବଡ଼ ପ୍ଲାନ୍ କରୁଛି ଯେ ଏହାକୁ କିପରି ସିଧାସଳଖ ଭାବରେ ସାମ୍ନା କରିବ ଏବଂ ଏହି ବଡ଼ ପ୍ଲାନ୍ର ଅଂଶ ବିଶେଷ ବଲୁଚିସ୍ତାନ ଲିବରେସନ ଆର୍ମି ଏବଂ ପାକିସ୍ତାନର ସୈନ୍ୟମାନଙ୍କ ମଧ୍ୟରେ ଗୋଟେ ବଡ଼ ଗୁଳି ବିନିମୟ ହେଇପାରେ କିମ୍ବା ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହେଇପାରେ, ଯେଉଁ ପରିସ୍ଥିତି ଦ୍ୱାରା ଅନେକ ଜନଜୀବନଙ୍କର ମଧ୍ୟ ନଷ୍ଟ ହେଇପାରନ୍ତି, ଜନଜୀବନଙ୍କର ମୃତ୍ୟୁ ହେଇପାରେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ନିର୍ବାଚନ ପୂର୍ବରୁ ସରଗରମ ବିହାର ରାଜନୀତି। ମହିଳାଙ୍କ ବିକାଶ ପ୍ରସଙ୍ଗରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନ। 2005 ମସିହା ପୂର୍ବ କଥା ସମସ୍ତେ ଜାଣନ୍ତି, ରାବଡ଼ି ଦେବୀଙ୍କ ଜବାବ। ଭାଙ୍ଗ ଖାଇ ବିଧାନସଭା ଆସୁଛନ୍ତି ନୀତିଶ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିବେ। ସେହିଭଳି ଭାରତୀୟ ବିଶ୍ୱବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ଆସନ୍ତା 22 ତାରିଖ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ହେବେ ସାମିଲ। କଟକ ମିଡ୍ ଟାଉନ୍ ରୋଟାରୀ କ୍ଲବ ସଭାପତି ତଥା ପରିବେଶ ବିଜ୍ଞାନୀ ଡକ୍ଟର ଆଶୁତୋଷ ଦେବତାଙ୍କର ଅଧ୍ୟକ୍ଷତାରେ କଟକ ନେହେରୁପଲ୍ଲୀ ଉଚ୍ଚ ବିଦ୍ୟାପୀଠ ସଂଲଗ୍ନ ମହାନଦୀ ପଠାରେ ପରିବେଶ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଅବସରରେ ମହାନଦୀ କୂଳ ସଫେଇ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାନଦୀର ପ୍ରଦୂଷିତ ଜଳ ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଉପରେ ଆଲୋକପାତ କରାଯାଇଥିଲା। ମହାନଦୀ ପଠା ସଫେଇ କାର୍ଯ୍ୟକ୍ରମରେ ନେହେରୁ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ସାଧାରଣ ବ୍ୟକ୍ତି ଏବଂ ରୋଟାରିଆନ ଯୋଗ ଦେଇଥିଲେ। ପାନୀୟ ତଥା ବ୍ୟବହୃତ ଜଳକୁ ଆବର୍ଜନା ମୁକ୍ତ, ପ୍ଲାଷ୍ଟିକ ସମେତ ବର୍ଜ୍ୟବସ୍ତୁର ପରିଚାଳନା ଓ ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଶାହା ଆସିବେ। ଗୃହମନ୍ତ୍ରୀ ଏହି ଅବସରରେ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ବିଜେପିର ଅନ୍ଦର ମହଲରୁ ଯାହା ସୂଚନା ଆସିଛି ଯେ ଶାହା ତାଙ୍କର ଏହି ଗସ୍ତ କାଳରେ ରାଜ୍ୟ ସଭାପତି ଚୟନ ନେଇ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ।
ଶାହା ତୁଟାଇବେ ବିଜେପି ରାଜ୍ୟ ସଭାପତି ଅଙ୍କ। ଦଳୀୟ ନେତାଙ୍କ ପାଖରୁ ଫିଡବ୍ୟାକ୍ ନେବେ। ସହମତିରେ ସମାଧାନ କରି ମଙ୍ଗୁଆଳ ବାଛିବେ। ରାଜ୍ୟ ବିଜେପିର କ୍ୟାପ୍ଟେନ୍ କିଏ ହେବ? ବିଜେପି ଚାଣକ୍ୟ ନେବେ କି ଶେଷ ନିଷ୍ପତ୍ତି?
ସମାଧାନ ହେବ ରାଜ୍ୟ ବିଜେପି ସଭାପତି ଅଙ୍କ। କିଏ ହେବ ରାଜ୍ୟ ସଭାପତି, ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱର ସ୍ଥିତି ଥିବାବେଳେ ଏପରି ସମୟରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟର ଶୀର୍ଷ ନେତାଙ୍କ ସହିତ ଆଲୋଚନା କରିବେ ଆଉ ଏହି ବିବାଦ ଆଉ ଦ୍ୱନ୍ଦ୍ୱର ସମାଧାନ କରିବେ।
ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 22 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଶାହା। ଗୃହମନ୍ତ୍ରୀ ଅବସରରେ ବିଭିନ୍ନ ସରକାରୀ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଶାହାଙ୍କ ଏହି ଗସ୍ତ ସରକାରୀ ଭାବେ ଯେତିକି ଗୁରୁତ୍ୱପୂର୍ଣ୍ଣ, ରାଜନୈତିକ ଦୃଷ୍ଟିକୋଣରୁ ତାଠୁ ବେଶୀ ଚର୍ଚ୍ଚିତ। ବିଶେଷ କରି ରାଜ୍ୟ ବିଜେପିର ମଙ୍ଗ କାହା ହାତରେ ରହିବ, କିଏ ବିଜେପିର ନୂଆ ରାଜ୍ୟ ସଭାପତି ହେବ, ଏହାକୁ ନେଇ ଦଳ ଭିତରେ କସରତ ଚାଲିଥିବା ବେଳେ ଏଯାଏଁ ହୋଇପାରୁନାହିଁ ସହମତି। ବିଜେପିର ଅନ୍ଦର ମହଲରୁ ଯାହା ସୂଚନା ମିଳୁଛି, ଶାହା ତାଙ୍କର ଏହି ଗସ୍ତ କାଳରେ ରାଜ୍ୟ ସଭାପତି ଚୟନ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବେ। ବିଜେପି କୋର କମିଟି ସହ ଶାହା ବୈଠକ କରିପାରନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଶାହାଙ୍କ ଗସ୍ତ ସମୟରେ ଅନେକ ବିଷୟରେ ଆଲୋଚନା ହେବ। ରାଜନୈତିକ, ସାଂଗଠନିକ ଆଗାମୀ କାର୍ଯ୍ୟକ୍ରମ ବିଷୟରେ ହେବ ଆଲୋଚନା। ରାଜ୍ୟ ସଭାପତି କିଏ ହେବେ ତାର ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ନେବେ। ସେହି ନିଷ୍ପତ୍ତିକୁ ଅପେକ୍ଷା ଅଛି। ତେବେ ଅମିତ ଶାହାଙ୍କ ଉପସ୍ଥିତିରେ ରାଜ୍ୟ ସଭାପତି ଘୋଷଣା ହେଲେ ଖୁସି ଲାଗିବ।
ରାଜ୍ୟ ସଭାପତି ଅଧିକାର ଅଧିକ କେନ୍ଦ୍ରର ଅଛି। କେନ୍ଦ୍ରର ଯେଉଁ ସ୍ତରରେ ଅଛନ୍ତି ତାଙ୍କର ନିଷ୍ପତ୍ତି ହିଁ ଅକାଟ୍ୟ ରହିବ। ଆଉ ସେ ନିଷ୍ପତ୍ତି ଅନୁସାରେ ଆମେ ସେଦିନ ଯଦି ହେଲେ ଆହୁରି ଅଧିକ ଖୁସି ଲାଗିବ। ତାଙ୍କ ଉପସ୍ଥିତିରେ ଯଦି ରାଜ୍ୟ ସଭାପତି ଚୟନ ହୁଅନ୍ତି, ଅଧିକ ଖୁସି ଲାଗିବ।
ସେପଟେ ଯଦି ଦେଖିବା, ଓଡ଼ିଶାରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ସରକାର ଗଠନ କରିବା। ସେ ଚ୍ୟାଲେଞ୍ଜକୁ 24 ନିର୍ବାଚନରେ ପାର କରିସାରିଛି। ଆଗକୁ ଦଳ ପାଇଁ ଚ୍ୟାଲେଞ୍ଜ 2027ରେ ହେବାକୁ ଥିବା ପଞ୍ଚାୟତ ଆଉ ପୌର ଭୋଟ।
ତେବେ ବର୍ତ୍ତମାନ ସମୟରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ରାଜ୍ୟରେ ସରକାର ଗଠନ କରିବାର 9 ମାସ ହେବାକୁ ବସିଲାଣି, କିନ୍ତୁ ଏବେ ବି ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ନିଗମ, ବୋର୍ଡ, କମିଶନ, ଜିଲ୍ଲା ଯୋଜନା ବୋର୍ଡ ପରି 150ରୁ ଅଧିକ ପଦବୀ ଖାଲି ପଡ଼ିଛି। ଏପରି ସମୟରେ ରାଜ୍ୟ ସଭାପତି ଚୟନରେ ନିଷ୍ପତ୍ତି ହୋଇପାରୁନାହିଁ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ରାଜ୍ୟ ବିଜେପି ତୁଙ୍ଗ ନେତାଙ୍କ ସହ କରୁଛନ୍ତି ଘନ ଘନ ବୈଠକ। ତଥାପି ରାଜ୍ୟ ସଭାପତି ଚୟନରେ ହୋଇପାରୁନାହିଁ ଠୋସ୍ ନିଷ୍ପତ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ରାଜ୍ୟ ବିଜେପି ପାଇଁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଶାହା ହିଁ ବିଜେପି ରାଜ୍ୟ ସଭାପତି ଅଛିଣ୍ଡା ଅଙ୍କ ଛିଣ୍ଡାଇବେ।
ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଏଠି ସଭାପତି ବର୍ତ୍ତମାନ ହେଇପାରୁନାହାନ୍ତି, ବିଳମ୍ବ ହେଉଛି ଏବଂ ସେ ବିଳମ୍ବ ଯୋଗୁଁ କର୍ମକର୍ତ୍ତାମାନଙ୍କ ମଧ୍ୟରେ, ନେତାଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଉଛି, ସେ କଥା ମଧ୍ୟ ସେ ବିଚାରକୁ ନେଇ ପାରନ୍ତି। ତ ମୋଟାମୋଟି ଭାବରେ ଆମେ କହିବା ଯେ ଅମିତ ଶାହା ଯଦି ସେ ସରକାରୀ କାର୍ଯ୍ୟକ୍ରମ ଆସୁଛନ୍ତି, ରାଜନୈତିକ ଦୃଷ୍ଟିରୁ ବା ରାଜନୈତିକ ଘଟଣାକ୍ରମ ଦୃଷ୍ଟିରୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ରାଜ୍ୟ ବିଜେପିର ଦ୍ୱନ୍ଦ୍ୱ ଦୂର କରିବେ କି ଶାହା? ପୂର୍ବରୁ ଦଳୀୟ ନେତାଙ୍କୁ ଏକାଠି କରି ଆଲୋଚନା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସାଧାରଣ ସମ୍ପାଦକ। ଏବେ ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିହାର ରାଜନୀତି ଏବେ ମହିଳା ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନକୁ ନେଇ ଆରଜେଡି ଏବେ ଜେଡିୟୁକୁ ଘେରିଛି। କାହା ଅମଳରେ ବିହାରରେ ମହିଳାମାନଙ୍କର ଉନ୍ନତି ହୋଇଥିଲା ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଗୃହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଦେଲେ 2005 ମସିହା ପୂର୍ବରୁ ବିହାରରେ ମହିଳାମାନଙ୍କର ଅବସ୍ଥା କେମିତି ଥିଲା ତାର ଟିକି ନିଖି ହିସାବ ତାଙ୍କ ପାଖରେ ରହିଛି। ଲାଲୁ ଯାଦବ ହୋଇପାରିଲେନି ଯେ ତାଙ୍କ ଜାଗାରେ ସେ ସ୍ତ୍ରୀ ରାବିଡି ଦେବୀଙ୍କୁ ବିଧାନସଭା ପଠେଇଦେଲେ। ଏହାର ଜବାବ ଦେବାକୁ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡି ଦେବୀ କହିଛନ୍ତି, ନୀତିଶ ଭାଙ୍ଗ ଖାଇ ବିଧାନସଭା ଆସୁଛନ୍ତି, ଇଆଡୁ ସିଆଡୁ ଗପୁଛନ୍ତି, ମହିଳାମାନଙ୍କ ପ୍ରତି ତାଙ୍କର ଟିକିଏ ହେଲେ ସମ୍ମାନ ନାହିଁ।
इसके हस्बैंड टूट गए तो अपना वाइफ को बना दिया।
भांगा पी के आते हैं हाउस में, आन संत महिलाओं को बीच में बोलते हैं।
ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ହେବ ବିଧାନସଭା ନିର୍ବାଚନ। ହେଲେ ଏବେଠାରୁ ସରଗରମ ହେଲାଣି ବିହାର ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଆରଜେଡି ଏବଂ ଜେଡିୟୁ, ତାହା ପୁଣି ମହିଳାଙ୍କୁ କେନ୍ଦ୍ର କରି। ବିହାର ବିଧାନସଭାରେ ମହିଳାଙ୍କ ଉପରେ ଆଲୋଚନା ଚାଲିଥିଲା। ଆରଜେଡିର ଜଣେ ମହିଳା ବିଧାୟିକା ପ୍ରଶ୍ନ ଉଠାଇଥିଲେ ଯେ ବିହାରରେ ମହିଳାମାନଙ୍କ ସ୍ଥିତି ଭଲ ନାହିଁ। ଏହାର ଜବାବ ଦେବାକୁ ଉଠି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଥିଲେ, 2005 ପୂର୍ବରୁ କଥା ଟିକେ ମନେ ପକାଅ, କ'ଣ ଥିଲା ସେତେବେଳେ ବିହାରର ଅବସ୍ଥା, କେମିତି ଥିଲେ ବିହାରର ମହିଳାମାନେ। ଏବେ ଯାହା ହୋଇଛି 2005 ମସିହା ପରେ ହିଁ ହୋଇଛି। ରାବଡ଼ି ଦେବୀଙ୍କୁ ଆକ୍ଷେପ କରି ନୀତିଶ କହିଥିଲେ ଯେ ସ୍ୱାମୀ ଯେତେବେଳେ ନପାରିଲେ ସେତେବେଳେ ସ୍ତ୍ରୀଙ୍କୁ ବିଧାୟିକା କରି ବିଧାନସଭା ପଠାଇଦେଲେ।
कुछ मालूम है आप उस पटिया में हैं। इसके हस्बैंड टूट गए तो अपना वाइफ को बना दिया। अरे ये सब कोई मतलब है जी? जो हुआ है आई लोग भी बनी हुई तो कोई महिला के लिए की है? ये सारा का सारा काम महिलाओं के लिए कितना हुआ है मालूम है? एक एक बात हमने बता दिया है। आप बताइए, महिला को कोई दिक्कत नहीं है।
ଏହାକୁ ନେଇ ଆରମ୍ଭ ହୋଇଥିଲା ତୁ ତୁ ମେ ମେ। ନୀତିଶଙ୍କ ଏଭଳି ଉତ୍ତରରେ ଆରଜେଡି ଖଡ଼ଗହସ୍ତ ହୋଇଯାଇଥିଲା। ନୀତିଶଙ୍କୁ ଜବାବ ଦେବାକୁ ପଛାଇ ନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ। କହିଥିଲେ, ନୀତିଶ ଭାଙ୍ଗ ଖାଇ ବିଧାନସଭା ଆସୁଛନ୍ତି, ତେଣୁ ଇଆଡୁ ସିଆଡୁ ଗପୁଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି।
नीतीश कुमार भांगेड़ी हैं, भांगा पी के आते हैं हाउस में, आन संत महिलाओं को बीच में बोलते हैं, महिलाओं का अपमान करते हैं। एक नहीं, बिहार के महिला को, बिहार के महिला, पूरा बिहार के महिलाओं को, हमको भी सदन में भी बेइज्जत करते हैं, आरोप लगाते हैं कि पहले 2005 से पहले कोई कपड़ा पहनता था। हम पूछना चाहते हैं नीतीश कुमार से, माननीय प्रधानमंत्री से कि वो लोग के घर के माँ बहन, बेटी बहन कपड़ा पहनती थी कि नहीं? यही हम पूछना चाहते हैं सरकार से, भारत सरकार से भी, राज्य सरकार से।
କଥା ଏତିକିରେ ସରିନି। ନୀତିଶ ଏବଂ ରାବଡ଼ିଙ୍କ ବାକ୍ ଯୁଦ୍ଧକୁ ନେଇ କିଛି ଜେଡିୟୁ ନେତା ମଧ୍ୟ ରାବଡ଼ି ଦେବୀଙ୍କୁ କାଉଣ୍ଟର କରିଛନ୍ତି, ଯାହାର ଜବାବ ଦେବାକୁ ଯାଇ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। କହିଛନ୍ତି, ନୀତିଶଙ୍କ ଉପରେ ଦୟା ଆସୁଛି, ଭଗବାନ କରନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ। ଗୃହରେ ନୀତିଶ କୁମାର ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି ସେଥିରୁ ଜଣାପଡ଼ୁଛି ଯେ ସେ ବର୍ତ୍ତମାନ ସୁସ୍ଥ ନାହାନ୍ତି। ନୀତିଶ ଦେଇଥିବା ମନ୍ତବ୍ୟକୁ ବାହାର କରି ଗୃହରେ ଶୁଣାଇବାକୁ ତେଜସ୍ୱୀ ଦାବି କରିଛନ୍ତି। Bureau report, news 18 Odia.
ପ୍ରଥମେ ନା ହେଲେ ପ୍ରତିବାଦ ପରେ ହଁ। ଆଜି ସାମ୍ବାଦିକମାନେ ଯେତେବେଳେ ପ୍ରଶ୍ନକାଳକୁ ପ୍ରସାରଣ କରିବାକୁ ବିଧାନସଭାରେ ପହଞ୍ଚିଥିଲେ, ସେତେବେଳେ ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଏକ ଲଫାପା ଦିଆଯିବା ସହିତ ସେଥିରେ ମୋବାଇଲ ରଖି ପ୍ରେସ୍ ଗ୍ୟାଲେରୀକୁ ଯିବା ପାଇଁ କୁହାଯାଇଥିଲା, ଯାହାର ପ୍ରତିବାଦରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନକାଳକୁ ବୟକଟ୍ କରିଥିଲେ। ଗତକାଲି ବିଧାନସଭା ଭିତରେ ବିଧାୟକମାନଙ୍କର ମାରପିଟ ହେବା ଭିଡିଓ ଭାଇରାଲ ପରେ ସାମ୍ବାଦିକଙ୍କ ଉପରେ କଟକଣା ଲାଗିଥିଲା, ଯାହାକୁ ସାମ୍ବାଦିକମାନେ ଘୋର ବିରୋଧ କରିଥିଲେ। ତେବେ ପରେ ସାମ୍ବାଦିକ ଓ ବାଚସ୍ପତିଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇଛି। ପ୍ରେସ୍ ଗ୍ୟାଲେରୀକୁ ମୋବାଇଲ ଅନୁମତି ମିଳିଛି, କିନ୍ତୁ ପ୍ରେସ୍ ଗ୍ୟାଲେରୀରୁ କୌଣସି ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି କରାଯାଇ ପାରିବନି। ବିଧାନସଭା ପକ୍ଷରୁ ଦିଆଯାଉଥିବା ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି।
ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡ଼ିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡ଼ର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହୋଇଥିଲା।
ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା।
ତେଣୁ ସେମାନେ ଯଦି ଗୃହରେ ଅନୁପସ୍ଥିତ ରହିବେ, ଗୃହ ଆମକୁ ସମ୍ପୂର୍ଣ୍ଣ ଲାଗୁନାହିଁ, ଅସମ୍ପୂର୍ଣ୍ଣ ଲାଗୁଛି, ଫୁଲ୍ ଫ୍ଲେଜେଡ୍ ଲାଗୁନାହିଁ। ମାନ୍ୟବର ବାଚସ୍ପତି କହିଲେ ମୁଁ ତାଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବି।
ତ କ'ଣ ପାଇଁ ମୋବାଇଲ ବ୍ୟାନ୍ କଲେ? କ'ଣ ପାଇଁ ଭୟ କରୁଛନ୍ତି? ତାଙ୍କ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦେବା ପାଇଁ, ତାଙ୍କ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆଜି ପ୍ରେସର ମୋବାଇଲ ବ୍ୟାନ୍ କରିଛନ୍ତି। କାଲି ପୁଣି ସବୁ ବ୍ୟାନ୍ କରିଦେବେ। ସବୁ କିଛି ବ୍ୟାନ୍ କରିକି ଗୋଟେ ଡେମୋକ୍ରେସିରେ ରହିକି ଗୋଟେ ଚାହୁଁଛନ୍ତି ଡିକ୍ଟେଟରସିପ୍ କରିବା ପାଇଁ, ଯୋଉଟା ରାଜ୍ୟବାସୀ ବି ଦେଖିବାକୁ ପାଉଛନ୍ତି।
ଚଳିତ ବର୍ଷ ତାତିର ରେକର୍ଡ। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ଆବଶ୍ୟକୀୟ କାମ ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ 16 ତାରିଖ ଯାଏଁ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ ୱେଭ୍ ସହିତ ରାତିରେ ଗରମ ଅନୁଭୂତ ହେବ। 15 ଓ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14, 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ ୱେଭ୍ କଣ୍ଡିସନ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବା ଆରମ୍ଭ କରିଛି। ଉପାନ୍ତରୁ ଉପକୂଳ ବଢ଼ୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହିତ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି କହିଛନ୍ତି ଶ୍ରମ ଅଧିକାରୀ। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି।
ଏବେ ବି ଆତଙ୍କବାଦୀଙ୍କ କବ୍ଜାରେ 200ରୁ ଅଧିକ ଯାତ୍ରୀ। ପଣବନ୍ଦୀଙ୍କୁ ମୁକୁଳାଇବାକୁ ପାକିସ୍ତାନ ସେନାର ପ୍ରାଣମୂର୍ଚ୍ଛା ଉଦ୍ୟମ। ଅପରେସନ ଜାରି, 30 ଆତଙ୍କୀ ନିହତ। ସେପଟେ ସରିଫ ସରକାରକୁ ବିଏଲଏର ଧମକ, ଅପରେସନ ବନ୍ଦ କର, ନହେଲେ ଉଡ଼ାଇ ଦେବେ ପୁରା ଟ୍ରେନ୍। ଘଟଣାକୁ ଜାତିସଂଘର ତୀବ୍ର ନିନ୍ଦା, ତୁରନ୍ତ ପଣବନ୍ଦୀଙ୍କୁ ଛାଡ଼ିବାକୁ ଅପିଲ। ଗୃହରେ ଶାସକ ବିରୋଧୀ ହାତାହାତି ପରେ ରୋଚକ ସମୀକରଣ। ତାରା ବାହିନୀପତିଙ୍କୁ ବିଜେଡିର ଖୋଲା ସମର୍ଥନ। କଂଗ୍ରେସ ବିଧାୟକଙ୍କ ଉପରୁ ନିଲମ୍ବନ ଉଠାଇବାକୁ ବାଚସ୍ପତିଙ୍କ ନିକଟରେ ଦାବି। ସେପଟେ କଂଗ୍ରେସ ଏମଏଲଏଙ୍କ ଆନ୍ଦୋଳନ ସ୍ଥଳକୁ ଆସି ବୁଝାଇଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଗତକାଲିର ଘଟଣା ପାଇଁ।